ହାଇ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ୟା ପୂର୍ବରୁ ଆମେ କ'ଣ କରିସାରିଛେ ନା ପରମାଣୁ ଗଠନ ବିଷୟଟିକୁ ଆମେ ସାରି ସାରିଛେ। ଆଜି ଆମେ କ'ଣ କରିବା ନା ଆସାଇନମେଣ୍ଟ ଡିସ୍କସନ୍ କରିବା। ତୁମମାନଙ୍କୁ ଯେଉଁ ଆସାଇନମେଣ୍ଟ ସବୁ ଦିଆହେଇଥିଲା, ସେଇ ଆସାଇନମେଣ୍ଟ ଭିତରୁ ଆଜି ଆମେ ଆସାଇନମେଣ୍ଟ 1 ଆଉ 2 ଦୁଇଟା ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ ଆସାଇନମେଣ୍ଟ ମ୍ୟାଡ଼ାମ୍ ପିଲାମାନଙ୍କୁ ଆମେ ଦେଇଥିଲେ, କେତେ ପିଲାମାନେ ମଧ୍ୟ କରିକି ଆସାଇନମେଣ୍ଟ ପଠାଇଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ସେମାନେ କ'ଣ କର ନା ତୁମେ ଆସାଇନମେଣ୍ଟ ଯେଉଁ ପେପର ଖାତାରେ ଲେଖିଛ, ସେ ଖାତାଟିକୁ ବାହାର କର। ଆମେ କରିବା ସହିତ ତୁମେମାନେ ମଧ୍ୟ କରିବା ଷ୍ଟାର୍ଟ କର ଆଉ ଉତ୍ତର କମେଣ୍ଟ ବକ୍ସରେ ପକାଅ। ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ କରିବା। ଦେଖ ପିଲାମାନେ, ଏଇଠି ତୁମ ପାଇଁ କାମ 1 ରହିଲା। ତାପରେ ଆମେ ତାର କେତେ ଗୁଡ଼ିଏ କୋଶ୍ଚିନ୍ କରିବା। କେତେ ଗୁଡ଼ିଏ କୋଶ୍ଚିନ୍ କଲେ କ'ଣ ହେବ ନା ଆମେ ତ ଖାଲି ଥିଓରି ପଢ଼ିଲେ ହେବନି, କେତେ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଯାଇକି ଆମେ ଆମ ପରୀକ୍ଷାରେ ଆମେ ଉତ୍ତର ଲେଖିପାରିବା। ତାହେଲେ ଯିବା କୋଶ୍ଚିନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତିନୋଟି ଅବପରମାଣୁ କଣିକା ମାନେ ଆମର ପରମାଣୁକୁ ବିଭାଜନ କରିକି କେତୋଟି ଅବପରମାଣୁ ପାଉଥିଲେ? ତିନୋଟି ଅବପରମାଣୁ ପାଉଥିଲେ। ସେ ତିନୋଟି ଅବପରମାଣୁର ନାଁ କ'ଣ ପିଲାମାନେ?
ଇଲେକ୍ଟ୍ରନ,
ଗୋଟେ ହେଲା କ'ଣ? ଇଲେକ୍ଟ୍ରନ, ଆଉ ଗୋଟେ ହେଲା କ'ଣ?
ପ୍ରୋଟନ।
ପ୍ରୋଟନ, ଇଲେକ୍ଟ୍ରନ, ପ୍ରୋଟନ, ଆଉ ଲାଷ୍ଟଟା କ'ଣ ଆମର?
ନ୍ୟୁଟ୍ରନ।
ନ୍ୟୁଟ୍ରନ। ତାହେଲେ ତିନୋଟି ଅବପରମାଣୁ ଆମେ ପାଉଥିଲେ ବା ସବ୍ ଆଟମିକ୍ ପାର୍ଟିକଲ ତିନୋଟି ପାଇଥିଲେ। କ'ଣ କ'ଣ? ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ବୁଝିହେଲା? 1 ନମ୍ବର କୋଶ୍ଚିନ୍ ଗଲା। ତାପରେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 2 ଏବଂ ଏହାର ବସ୍ତୁତ ସଂଖ୍ୟା 4, ତେବେ ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ ଅଛି? ତାହେଲେ ଫାର୍ଷ୍ଟ ଦେଖିବା ଆମକୁ କ'ଣ କ'ଣ ଦେଇଦେଇଛି। ଦେଇଛି କ'ଣ? ପରମାଣୁ କ୍ରମାଙ୍କ ଦେଇଛି। ତାମାନେ ଆମକୁ କ'ଣ କ'ଣ ଦେଇଦେଇଛି? ଆଟମିକ୍ ନମ୍ବର ଦେଇଦେଇଛି। କ'ଣ ଦେଇଦେଇଛି?
Atomic
atomic number ଦେଇଛି। ଆଟମିକ୍ ନମ୍ବର କେତେ ଦେଇଛି?
2।
2 ଦେଇଛି। ଆଉ କ'ଣ ଦେଇଛି ନା ବସ୍ତୁତ ସଂଖ୍ୟା ଦେଇଛି। ବସ୍ତୁତ ସଂଖ୍ୟା ମାନେ କ'ଣ ଦେଇଦେଇଛି? ମାସ୍ ନମ୍ବର ଦେଇଛି। ମାସ୍ ନମ୍ବର ଦେଇଛି। ମାସ୍ ନମ୍ବର କେତେ ଦେଇଛି? 4 ଦେଇଛି। ତାହେଲେ ପିଲାମାନେ ଦେଖ, atomic number 2, mass number 4, ତାହେଲେ ଏଇ ଏଲିମେଣ୍ଟଟି କ'ଣ? ଏଇ ଏଲିମେଣ୍ଟଟି ଆମର କ'ଣ?
ହିଲିୟମ।
ହିଲିୟମ। କ'ଣ? ହିଲିୟମ 2 4। ଏଇଭଳି। ତାପରେ ଦେଖିବା ଆମେ କ'ଣ ଦେଇଛି, ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି। ତାହେଲେ ଦେଖ, ଆମର ଆଟମିକ୍ ନମ୍ବର 2 ଦେଲା, ମାସ୍ ନମ୍ବର 4 ଦେଲା, ତାହେଲେ ଆମେ ଏଇଥିରୁ ପ୍ରୋଟନ୍ କାଢ଼ିପାରିବା। ପ୍ରୋଟନ୍ କେତେ ଆମର? 2। ଇଲେକ୍ଟ୍ରନ୍ କେତେ?
2।
2। ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ପଚାରିଛି। ନ୍ୟୁଟ୍ରନ୍ ଆମେ କେମିତି କାଢ଼ିବା? ନ୍ୟୁଟ୍ରନ୍ ପାଇଁ ସୂତ୍ର କ'ଣ ଆମର? ନା ମାସ୍ proton number ଫେଡ଼ିଦେବା।
Mass number proton number
ତାହେଲେ mass number minus proton ନମ୍ବରକୁ ଫେଡ଼ିଦେଲେ ଆମେ ନ୍ୟୁଟ୍ରନ୍ ପାଇଯିବା। ତାହେଲେ ମାସ୍ ନମ୍ବର ଆମର କେତେ ଦେଲା? 4 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଗଲା? 2 ହେଇଗଲା। ତାହେଲେ ଆମେ ନ୍ୟୁଟ୍ରନ୍ କେତେ ଆମର? ନ୍ୟୁଟ୍ରନ୍ ହେଇଗଲା 2। ତାହେଲେ କେତୋଟି ନ୍ୟୁଟ୍ରନ୍ ଅଛି? ଆମର ଉତ୍ତର କ'ଣ ଆସିବ? 2ଟି ନ୍ୟୁଟ୍ରନ୍ ରହିଛି। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 17 ଏବଂ ବସ୍ତୁତ ସଂଖ୍ୟା 35, ତାହେଲେ ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ରହିଛି ଦର୍ଶାଅ ଏବଂ ଏହି ପରମାଣୁର ନାମ ଲେଖ। ତାହେଲେ ଦେଖ, ଗୋଟିଏ ପରମାଣୁ କ୍ରମାଙ୍କ ଦେଲା 17, ତାମାନେ ଆମକୁ କ'ଣ ଦେଇଦେଇଛି? ଆଟମିକ୍ ନମ୍ବର ଦେଇଦେଇଛି। କ'ଣ ଦେଇଦେଇଛି? ଆଟମିକ୍ ନମ୍ବର ଦେଇଛି। ଆଟମିକ୍ ନମ୍ବର କେତେ ଦେଇଛି?
17।
17 ଦେଇଛି। ତାପରେ କ'ଣ ଦେଇଛି? ଏହାର ବସ୍ତୁତ ସଂଖ୍ୟା। ବସ୍ତୁତ ସଂଖ୍ୟା ପିଲାମାନେ କ'ଣ ନା ମାସ୍ ନମ୍ବର ଦେଇଦେଇଛି।
ମାସ୍
କ'ଣ ଦେଇଛି? ମାସ୍ ନମ୍ବର କେତେ?
35।
35 ଦେଇଛି। ତାହେଲେ ପଚାରିଛି ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ରହିଛି। ତାହେଲେ ପିଲାମାନେ ଦେଖ, ଆଟମିକ୍ ନମ୍ବର 17 କାହାର? କ୍ଲୋରିନ୍ର।
କ୍ଲୋରିନ୍ର।
କାହାର? କ୍ଲୋରିନ୍ର ହେଲା ଆଟମିକ୍ ନମ୍ବର 17। ତାହେଲେ 17 35, ତାକୁ ଆମେ କ୍ଲୋରିନ୍କୁ ଏଇଭଳି ରିପ୍ରେଜେଣ୍ଟ କରୁଛେ। ତାହେଲେ କ୍ଲୋରିନ୍ 17 35 ହେଲେ ଆମେ ତାର ପ୍ରୋଟନ୍ କାଢ଼ିବା। ପ୍ରୋଟନ୍ କେତେ? ପ୍ରୋଟନ୍ ଦେଲା 17 ହେଇଗଲା। ଆମର ଇଲେକ୍ଟ୍ରନ୍ କେତେ? ନ୍ୟୁଟ୍ରାଲ ଅଛି, ତାହେଲେ ଇଲେକ୍ଟ୍ରନ୍ ମଧ୍ୟ 17। ତାହେଲେ ନ୍ୟୁଟ୍ରନ୍ ପଚାରିଛି ଆମକୁ। ନ୍ୟୁଟ୍ରନ୍ କେମିତି କାଢ଼ିବା? ମାସ୍ ନମ୍ବରରୁ proton number କରିବା।
minus
ତାହେଲେ ମାସ୍ ନମ୍ବର ଆମର କେତେ? 35। ପ୍ରୋଟନ୍ କେତେ ଆମର?
17।
17। ତାହେଲେ କେତେ ଆସିଗଲା ଏଠି?
18।
18। ବୁଝିହେଲା? ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା କେତେ ଏଠି?
18।
18। ତାହେଲେ ଏଇ ପରମାଣୁର ନାମ ଲେଖ। ଏଇ ପରମାଣୁ ନାମ କ'ଣ?
କ୍ଲୋରିନ୍।
କ୍ଲୋରିନ୍। କ'ଣ? କ୍ଲୋରିନ୍। ଏଇ ପରମାଣୁ ନାମ କ'ଣ ହେଇଗଲା? କ୍ଲୋରିନ୍।
ବୁଝିହେଲା ପିଲାମାନେ?
ହୁଁ।
ତମମାନଙ୍କର ଉତ୍ତର ମଧ୍ୟ ଏତିକି ବାହାରିଛି ତ? ତାହେଲେ ଠିକ୍ ଅଛି।
ହୁଁ।
ଦେଖ, ତା ପରବର୍ତ୍ତୀ କୋଶ୍ଚିନ୍ ହେଲା କ'ଣ ନା ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 14 ଏବଂ ନ୍ୟୁଟ୍ରନ୍ ସଂଖ୍ୟା 14, ତେବେ ଏହି ପରମାଣୁର ବସ୍ତୁତ୍ୱ କେତେ ହେବ ନିର୍ଣ୍ଣୟ କର।
ହୁଁ। ହୁଁ।
ଏଠି ମୁଁ କ'ଣ ଦେଇଛି? ବସ୍ତୁତ୍ୱ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଦେଖ, ପରମାଣୁ କ୍ରମାଙ୍କ ଦେଲା ବା କ'ଣ ଦେଇଛି? ଆଟୋମିକ୍ ନମ୍ବର ଦେଇଛି। ଆଟୋମିକ୍ ନମ୍ବର କେତେ ଦେଲା ଏଠି?
14।
ଆଟୋମିକ୍ ନମ୍ବର ବା ଯେଉଁଟା ପରମାଣୁ କ୍ରମାଙ୍କ କହୁଛ, ସେଇଟା ଦେଇଛି କେତେ? 14। ତାପରେ ଦେଇଛି ନ୍ୟୁଟ୍ରନ୍ ସଂଖ୍ୟା ଦେଇଛି। ତା ମାନେ କ'ଣ ଦେଇଛି? ନ୍ୟୁଟ୍ରନ୍ ସଂଖ୍ୟା, ନ୍ୟୁଟ୍ରନ୍ ନମ୍ବର। ନ୍ୟୁଟ୍ରନ୍ ନମ୍ବର କେତେ ଦେଲା ଏଠି?
14 ଦେଇଛି।
14 ଦେଇଦେଲା। ତାହେଲେ ଆଟୋମିକ୍ ନମ୍ବର 14, କେଉଁ ଏଲିମେଣ୍ଟର ଆଟୋମିକ୍ ନମ୍ବର 14 ନା ସିଲିକନ୍। କାହାର?
ସିଲିକନ୍।
ସିଲିକନ୍। ସିଲିକନ୍ର ହେଲା 14। ତାହେଲେ ଦେଖିବା ଆର ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଫାଷ୍ଟ କାଢ଼ିଦେବା।
ହୁଁ।
ପ୍ରୋଟନ୍ କେତେ? ପ୍ରୋଟନ୍ ହେଲା 14। ଇଲେକ୍ଟ୍ରନ୍ କେତେ? ସେଇ 14, ଯେହେତୁ କ'ଣ ନ୍ୟୁଟ୍ରାଲ୍ ଅଛି। ତାପରେ ନ୍ୟୁଟ୍ରନ୍, ନ୍ୟୁଟ୍ରନ୍ ତ ଆମର ଦେଇଦେଇଛି। ନ୍ୟୁଟ୍ରନ୍ କେତେ ଦେଇଛି?
14।
14 ଦେଇଛି। ତା ମାନେ ଆମକୁ କୋଶ୍ଚିନ୍ରେ ପଚାରିଛି, ତେବେ ଏହି ପରମାଣୁର ବସ୍ତୁତ୍ୱ କେତେ ନିର୍ଣ୍ଣୟ କର। ତାହେଲେ ବସ୍ତୁତ୍ୱ ଆମର କ'ଣ?
ହୁଁ।
ବସ୍ତୁତ୍ୱ ଆମର ଏ ଲେଖୁଛେ, ତାକୁ ସିମ୍ବଲ ଏ ଲେଖୁଛେ।
ହୁଁ।
ତାହେଲେ ଏ ଆମେ କିପରି ପାଇବା? ତା ପାଇଁ ସୂତ୍ର କ'ଣ ନା proton plus neutron, proton plus neutron।
Number of neutron. Neutron.
ବା ପିଲାମାନେ, ତୁମେ ଏହାକୁ ପ୍ରୋଟନ୍ ପି ଜାଗାରେ ଜେଡ୍ ମଧ୍ୟ ଲେଖିପାରିବ।
ହୁଁ।
ଜେଡ୍ଟା ହେଲା ଆମର କ'ଣ? Atomic number.
Number.
ତାହେଲେ ଏ ହେଇଗଲା ଏ ଯେଉଁଟା ଆମର ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା କ'ଣ? Proton plus neutron. ତାହେଲେ ପ୍ରୋଟନ୍ କେତେ ଦେଇଛି?
14।
ପ୍ରୋଟନ୍ ଦେଇଛି 14। ନ୍ୟୁଟ୍ରନ୍ ଆମର କୋଶ୍ଚିନ୍ କେତେ ଦେଇଛି?
14।
14 ଦେଇଛି। ତାହେଲେ କେତେ ହେଇଗଲା ଉତ୍ତର?
28।
28 ହେଇଗଲା। ବୁଝିହେଲା?
ହୁଁ।
ତାହେଲେ ବସ୍ତୁତ୍ୱ ସଂଖ୍ୟା ପିଲାମାନେ କେତେ ହେଲା?
28।
28। ତାହେଲେ ଆମେ ଏମିତି ଲେଖିପାରିବା, ସିଲିକନ୍ 14 ଆଉ ଏ 28।
ହୁଁ।
ବୁଝି ହେଇଗଲା? ତାହେଲେ ଦେଖ, ଏଇଭଳି ରିପ୍ରେଜେଣ୍ଟେସନ୍ କରିଦେଲେ ଆମେ ସିଲିକନ୍ର 14, ତା ବସ୍ତୁତ୍ୱ ସଂଖ୍ୟା ହେଲା 28।
28।
ତାହେଲେ ଆମକୁ ବସ୍ତୁତ୍ୱ ସଂଖ୍ୟା କେତେ ବାହାରିଗଲା? 28 ବାହାରିଗଲା। ବୁଝିହେଲା?
ହୁଁ।
ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ତାପରେ ଦେଇଛି କ'ଣ ନା ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8, ଏଥିରେ କେତୋଟି ଇଲେକ୍ଟ୍ରନ୍ ରହିଛି?
ହୁଁ।
ପିଲାମାନେ, ଉତ୍ତର କମେଣ୍ଟ ବକ୍ସରେ ପକାଅ। ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ ଦେଲା 8। ତାହେଲେ ପରମାଣୁ କ୍ରମାଙ୍କ ମାନେ ଆଟୋମିକ୍ ନମ୍ବର ଦେଲା। କ'ଣ ଦେଇଛି?
Atomic number.
atomic Number ଦେଇଛି। ଆଟୋମିକ୍ ନମ୍ବର ଦେଲା 8। ତାହେଲେ କେଉଁ ଏଲିମେଣ୍ଟର ଆଟୋମିକ୍ ନମ୍ବର 8?
Oxygen. ଅକ୍ସିଜେନର
ଅକ୍ସିଜେନର ଆଟୋମିକ୍ ନମ୍ବର 8। ଆମେ ଏଇଭଳି ଲେଖୁଛେ ଅକ୍ସିଜେନ O8, ଏଇଭଳି ଲେଖୁଛେ ଅକ୍ସିଜେନ O8। ତାହେଲେ ସେ ପଚାରିଛି ଏଇଥିରେ କେତୋଟି ଇଲେକ୍ଟ୍ରନ୍ ରହିଛି।
ହୁଁ।
ତାହେଲେ ଆମେ କରିଦେବା, ପ୍ରୋଟନ୍ କେତେ ଏହାର?
8।
8। ଏଇଟା ଗୋଟେ ନ୍ୟୁଟ୍ରାଲ ଆଟମ୍ଟେ, ତାହେଲେ ତାର ଇଲେକ୍ଟ୍ରନ୍ ମଧ୍ୟ 8।
ଇଲେକ୍ଟ୍ରନ୍ ବି 8।
ତାହେଲେ ଆମେ ପାଇଗଲେ ଇଲେକ୍ଟ୍ରନ୍ କେତେଟା ରହିଛି? 8ଟି ଇଲେକ୍ଟ୍ରନ୍ ରହିଛି।
8ଟା। ହୁଁ।
ବୁଝିହେଲା? ତାପରେ ଦେଖିବା, ଗୋଟିଏ ମୌଳିକର ପ୍ରତୀକ ଏକ୍ସ, ଏହାର ପରମାଣୁ କ୍ରମାଙ୍କ 15 ଏବଂ ବସ୍ତୁତ୍ୱ ସଂଖ୍ୟା 31।
ହୁଁ। ହୁଁ।
ଏ ସମସ୍ତଙ୍କୁ ସଂକ୍ଷେପରେ କିପରି ସାଙ୍କେତିକ ଉପାୟରେ ଲେଖାଯାଇପାରିବ?
ହୁଁ।
ମାନେ ଦେଇଦେଲା ମୌଳିକ ପ୍ରତୀକ ଏକ୍ସ ଦେଇଦେଲା, ମାନେ କେଉଁ କେଉଁ ପ୍ରତୀକ, ମାନେ କେଉଁ ମୌଳିକ ବୋଲି ସେଇଟା ଦେଇନି କିଛି, ଏକ୍ସ ଦେଇକି ଦେଇଦେଲା।
ହୁଁ। ଦେଇନାହିଁ। ହୁଁ।
ତାହେଲେ ତାର କ୍ରମାଙ୍କ ଦେଲା, ତାର ବସ୍ତୁତ୍ୱ ସଂଖ୍ୟା ଦେଲା, ତାକୁ ଆମେ କିପରି ଲେଖିବା ବା ତାକୁ କିପରି ରିପ୍ରେଜେଣ୍ଟେସନ୍ କରିବା?
ହୁଁ।
ଆମେ ଏମିତି ଲେଖୁଥିଲେ, ଏକ୍ସ ଉପରେ ରହୁଥିଲା ଆମର କ'ଣ ଏ, ତଳେ ଜେଡ୍, ଏଇ ପ୍ରକାର ଆମେ ଲେଖୁଥିଲେ।
Z. ହୁଁ।
ତଳଟା ଆମର ଆଟୋମିକ୍ ନମ୍ବର, ଉପରଟା ହେଲା ଆମର ମାସ୍ ନମ୍ବର, ଏଇ ପ୍ରକାର ଆମେ ଲେଖୁଥିଲେ।
Mass number. ହୁଁ।
ତାହେଲେ ଦେଖ, ଏଠି ମୌଳିକ ପ୍ରତୀକକୁ ଏକ୍ସ, ଗୋଟେ ମୌଳିକ ଏକ୍ସ ନେଇଛି, ଏହାର ପରମାଣୁ କ୍ରମାଙ୍କ ଦେଇଛି କେତେ?
ହୁଁ। 15।
15। ତାହେଲେ ପରମାଣୁ କ୍ରମାଙ୍କ ଆମେ ତଳେ ଲେଖୁଥିଲେ।
ହୁଁ।
ତାହେଲେ ଆଟୋମିକ୍ ନମ୍ବର ହେଲା 15, ବସ୍ତୁତ୍ୱ ସଂଖ୍ୟା ହେଲା 31। ବସ୍ତୁତ୍ୱ ସଂଖ୍ୟାକୁ ଆମେ ଉପରେ ଲେଖୁଥିଲେ, ବଡ଼ ସଂଖ୍ୟାଟାକୁ ଉପରେ ଲେଖୁଥିଲେ, ଛୋଟ ସଂଖ୍ୟାଟାକୁ ତଳେ ଲେଖୁଥିଲେ। ତାହେଲେ ଦେଖ, ଆମେ ଲେଖିଦେଲେ 15 ଆଉ ଏ 31 ଲେଖିଦେଲେ।
ହୁଁ।
ତାହେଲେ ଆଟୋମିକ୍ ନମ୍ବର ହେଲା କେତେ? 15। ଏଇଟା କ'ଣ?
Atomic number.
atomic Number. ଏଇଟା ହେଇଗଲା କ'ଣ? ଆଟୋମିକ୍ ନମ୍ବର। ଏଇଟା ହେଇଗଲା କ'ଣ ତମର? ମାସ୍ Number ହେଇଗଲା, ମାସ୍ ନମ୍ବର।
Mass number.
ତାହେଲେ ଆମର କୋଶ୍ଚିନ୍ ଅନୁଯାୟୀ ଏତିକି ହେଇଗଲା। ଏ ସମସ୍ତଙ୍କୁ ସଂକ୍ଷେପରେ କିପରି ସାଙ୍କେତିକ ଉପାୟ ଲେଖିପାରିବା? ଆମେ ଏଇଭଳି ରିପ୍ରେଜେଣ୍ଟେସନ୍ କରିପାରିବା।
ହୁଁ। ହଁ।
ତାହେଲେ ବର୍ତ୍ତମାନ ତାପରେ ତମମାନଙ୍କ ପାଇଁ କୋଶ୍ଚିନ୍, ଏଇ ଯେଉଁ ଏକ୍ସ ଆଉ 15 31 ଲେଖିଲେ, ଏହାର ମୌଳିକର ନାଁ କ'ଣ ବା ଏଲିମେଣ୍ଟଟା କ'ଣ?
ହୁଁ।
ଏଲିମେଣ୍ଟ ଆମର କ'ଣ ନା ଫସ୍ଫରସ୍। କ'ଣ? ଫସ୍ଫରସ୍। ଫସ୍ଫରସ୍ 15 31 ଏହିପରି ଲେଖାଯାଏ।
ହୁଁ।
ବୁଝିଲା? ତାହେଲେ ଏକ୍ସ ଆମର କ'ଣ ହେଲା? ସେ ଏଲିମେଣ୍ଟ ଆମର ଫସ୍ଫରସ୍।
ଫସ୍ଫରସ୍।
ତାହେଲେ ଫସ୍ଫରସ୍ ଆଟମିକ୍ ନମ୍ବର ହେଲା 15, ତାର ମାସ୍ ନମ୍ବର ହେଲା 31।
ମାସ୍ ନମ୍ବର ହେଲା 31।
ବୁଝିହେଲା?
ହୁଁ।
ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଇଛି କ'ଣ ନା ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଅବପରମାଣୁ ମାନଙ୍କର ଚାର୍ଜ ଏବଂ ବସ୍ତୁତ୍ୱ କେତେ ଲେଖ। ତାହେଲେ ଲେଖିବା, ଆମେ ଚାର୍ଜ ଆଉ ବସ୍ତୁତ୍ୱ ଆଗରୁ ପଢ଼ି ସାରିଛେ।
ହୁଁ।
ତାହେଲେ ଲେଖିବା ବର୍ତ୍ତମାନ ଇଲେକ୍ଟ୍ରନ୍ର ଚାର୍ଜ ଲେଖିବା। ତାହେଲେ ଲେଖିବା ଇଲେକ୍ଟ୍ରନ୍ର ଚାର୍ଜ। ଇଲେକ୍ଟ୍ରନ୍ର ଚାର୍ଜ କେତେ? ଇଲେକ୍ଟ୍ରନ୍ର ଚାର୍ଜ -1.6 into 10 to power minus 19 coulomb C ହେଲା।
-1 point.
କୁଲମଟା କ'ଣ ନା ଚାର୍ଜର ଏକକ। ତାପରେ ଦେଖିବା ପ୍ରୋଟୋନର ବା ପ୍ରୋଟୋନର ଚାର୍ଜ। ପ୍ରୋଟୋନର ଚାର୍ଜ ପିଲାମାନେ କେତେ? Plus 1.6 into 10 the power minus 19 coulomb, ଏତିକି। ତାପରେ ହେଲା ନ୍ୟୁଟ୍ରନର ଚାର୍ଜ ଲେଖିବା। ନ୍ୟୁଟ୍ରନର ଚାର୍ଜ, ନ୍ୟୁଟ୍ରନର ଚାର୍ଜ କେତେ? ନ୍ୟୁଟ୍ରନର ଚାର୍ଜ ବା ଚାର୍ଜ ଅଫ୍ ନ୍ୟୁଟ୍ରନ ଲେଖିପାରିବ କେତେ? ଜିରୋ। କେତେ? ଜିରୋ, ବା ସେ ଚାର୍ଜହୀନ ବା ନ୍ୟୁଟ୍ରାଲ। ତାପରେ ଦେଖିବା କ'ଣ ଦେଲା। ଆମେ ଚାର୍ଜ ଲେଖିଦେଲେ, ତାପରେ ଲେଖିବା କ'ଣ? ଏମାନଙ୍କର ବସ୍ତୁତ୍ୱ କେତେ ଲେଖିବା। ତାହେଲେ ଦେଖିବା ଇଲେକ୍ଟ୍ରନ ବସ୍ତୁତ୍ୱ କେତେ। ତାହେଲେ ଦେଖ, ବସ୍ତୁତ୍ୱକୁ ଆମେ ମାସ୍ କହୁଛେ। ତାହେଲେ mass of electron, mass of electron କେତେ? ମାସ୍ ଅଫ୍ ଇଲେକ୍ଟ୍ରନ୍ ହେଲା କେତେ? 9.1 into 10 the power minus 31 kg ହେଲା ପିଲାମାନେ। ତାହେଲେ ଇଲେକ୍ଟ୍ରନ ବସ୍ତୁତ୍ୱ କେତେ? 9.1 into 10 the power minus 31 kg। ତାହେଲେ ପ୍ରୋଟୋନ ମାସ୍ କେତେ ହେବ? Mass of proton, mass of proton କେତେ? ପିଲାମାନେ ଉତ୍ତର କମେଣ୍ଟ ବକ୍ସରେ ପକାଅ। ମାସ୍ ଅଫ୍ ପ୍ରୋଟୋନ୍ କେତେ ନା 1.672 into 10 the power minus 27 kg। ବୁଝିହେଲା? ତାପରେ ଦେଖିବା ଆଉ ଗୋଟେ କିଏ ରହିଗଲା ଆମର? ଇଲେକ୍ଟ୍ରନ୍ ଗଲା, ପ୍ରୋଟୋନ୍ ଗଲା, ନ୍ୟୁଟ୍ରନ୍। ତାହେଲେ ମାସ୍ ଅଫ୍ ନ୍ୟୁଟ୍ରନ୍ କେତେ? Mass of neutron, mass of neutron କେତେ? 1.674 into 10 the power minus 27 kg। ବୁଝିହେଲା? ଦେଇଲା ଆମର କ'ଣ କୋଶ୍ଚିନ୍? ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ ଅବପରମାଣୁ ମାନଙ୍କର ଚାର୍ଜ ଆଉ ବସ୍ତୁତ୍ୱ ଲେଖ। ଆମେ ଲେଖିଦେଲେ, ତାର ଚାର୍ଜ ଗୁଡ଼ିକ ଲେଖିଦେଲେ, ତାର ବସ୍ତୁତ୍ୱ ଗୁଡ଼ିକ ଲେଖିଦେଲେ। ତାହେଲେ ଏଇଥିରୁ ଦେଖ, ଇଲେକ୍ଟ୍ରନ୍ ବସ୍ତୁତ୍ୱ ହେଲା କ'ଣ? ପୁରା କମ୍। କ'ଣ ଏଇଟା ହେଲା? ସବୁଠୁ ଲାଇଟେଷ୍ଟ ବା ହାଲୁକା। କ'ଣ ଏଇଟା? ପୁରା ହାଲୁକା ଅବପରମାଣୁ। ଦେଖ, ତାହେଲେ ଏଇଟା କ'ଣ? ପୁରା ହାଲୁକା, ହାଲୁକା ଅବପରମାଣୁ, ଅବପରମାଣୁ। ବୁଝିହେଲା? ତାହେଲେ ଦେଖ, ଆଙ୍କ ଭିତରେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍, ତାହେଲେ ଏଇଟା ଇଲେକ୍ଟ୍ରନ୍ ତ ଆମର ହାଲୁକା ଗଲା ହାରି। ତାହେଲେ ସବୁଠୁ ଓଜନିଆ କିଏ ଆସିବ?
ନ୍ୟୁଟ୍ରନ୍।
ନ୍ୟୁଟ୍ରନ୍ ଆସିବ। ଦେଖ ପିଲାମାନେ, ଏଇଠି 1.674 ଅଛି, ଏଇଠି 1.672 ଅଛି। ତାମାନେ ପ୍ରୋଟୋନ୍ଠୁ ନ୍ୟୁଟ୍ରନ୍ ଟିକେ ଅଧିକ ଅଛି। ତାମାନେ ଏଇଟା ନ୍ୟୁଟ୍ରନ୍ଟା ହେଇଯିବ କ'ଣ? ସବୁଠୁ ଓଜନିଆ। ବୁଝିହେଲା? ଏଇଟା ହେଇଯିବ ଓଜନିଆ ଅବପରମାଣୁ। ବୁଝିହେଇଗଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ତାହେଲେ କ'ଣ ଦେଇଛି ଆମର? ଗୋଟେ ନିରପେକ୍ଷ ବା ନ୍ୟୁଟ୍ରାଲ ପରମାଣୁର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ? ଗୋଟେ ନ୍ୟୁଟ୍ରାଲ ଆଟମ୍ ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ ସେ ଦେଇଛି। ଏଇଠି ଅପସନ୍ ଗୁଡ଼ିକ ଦେଇଛି, ବସ୍ତୁତ୍ୱ ସଂଖ୍ୟା ଦେଇଛି, ପରମାଣୁ କ୍ରମାଙ୍କ ଦେଇଛି, ନ୍ୟୁଟ୍ରନ୍ ଦେଇଛି, ତାପରେ ଦେଇଛି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ଦେଖ, ଆମେ କ'ଣ କହିଥିଲେ ନା ଆମର ଆଟମିକ୍ ନମ୍ବରଟା କାହା ସହିତ ସମାନ ହେବ? ଆମେ କହିଥିଲେ ଆଟମିକ୍ ନମ୍ବରଟା, ଦେଖ, ଆଟମିକ୍ ନମ୍ବରଟା କାହା ସହିତ ସମାନ ହେବ? ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ। ନମ୍ବର ଅଫ୍ ପ୍ରୋଟୋନ୍, ଆଟମିକ୍ ନମ୍ବରଟା ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ ହେଇଗଲା। ତାହେଲେ ଗୋଟେ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ? ନ୍ୟୁଟ୍ରାଲ ଆଟମ୍ ଅଫ୍, ଦେଖ, ତାହେଲେ ଏଇଟା କରିଦେବା, electron of a neutral atom। ଗୋଟେ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ?
Number of proton ସହିତ।
number of ପ୍ରୋଟୋନ୍ ସହିତ ସମାନ ହେବ, ନମ୍ବର ଅଫ୍ ପ୍ରୋଟୋନ୍। ଏତିକି। ତାହେଲେ ଗୋଟେ ଆଟମିକ୍ ନମ୍ବରଟା ପ୍ରୋଟୋନ୍ ସହିତ ସମାନ ହେଲା। ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ? ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ ହେବ। ତାହେଲେ ଦେଖ, ଏଇଠି କୋଶ୍ଚିନ୍ ଦେଇଛି ଗୋଟେ ନିରପେକ୍ଷ ବା ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ। ତାହେଲେ ଆମେ ଏଠି କ'ଣ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେଲା? ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ ହେଲା। ତାପରେ ଆମେ ନମ୍ବର ଅଫ୍ ପ୍ରୋଟୋନ୍କୁ କାହା ସହିତ ସମାନ କରିଛେ? ଆଟମିକ୍ ନମ୍ବର ସହିତ ସମାନ କରିଛେ। ତାହେଲେ ଆଟମିକ୍ ନମ୍ବରଟା ଆମର କ'ଣ ଓଡ଼ିଆରେ ନା ପରମାଣୁ କ୍ରମାଙ୍କ। ତାହେଲେ ଉତ୍ତର ଆସିଯିବ କ'ଣ? ପରମାଣୁ କ୍ରମାଙ୍କ ସହିତ ସମାନ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, କ'ଣ ଦେଇଛି ଏଠି ନା କେଉଁ ଅବପରମାଣୁଟି ଅଧିକ ଓଜନିଆ ଓ କେଉଁ ଅବପରମାଣୁଟି ହାଲୁକା ଦର୍ଶାଅ। ଏଠିକି ପୂର୍ବରୁ ଆମେ କରିଦେଲେ କ'ଣ ନା କୋଉଟା ଅଧିକ ଓଜନିଆ ନା ଓଜନିଆ ହେଲା ଆମର କିଏ?
ନ୍ୟୁଟ୍ରନ୍।
ଓଜନିଆ ହେଲା କିଏ? ନ୍ୟୁଟ୍ରନ୍। ଓଜନିଆ ଅପପରମାଣୁ ହେଲା କି ଆମର ନ୍ୟୁଟ୍ରନ୍। ନ୍ୟୁଟ୍ରନ୍। ଆଉ ସବୁଠୁ ହାଲୁକା କିଏ?
ଇଲେକ୍ଟ୍ରନ୍।
ହାଲୁକା ହେଇଯିବ କିଏ? ଇଲେକ୍ଟ୍ରନ୍। ସବୁଠୁ ହାଲୁକା ହେଲା ଇଲେକ୍ଟ୍ରନ୍। ହେଇଗଲା। ତାହେଲେ ସବୁଠୁ ଓଜନିଆ କିଏ ହେଲା? ନ୍ୟୁଟ୍ରନ୍।
Neutron.
ସବୁଠୁ ହାଲୁକା କିଏ? ଇଲେକ୍ଟ୍ରନ୍।
Electron.
ବୁଝିହେଲା? ଏଇଠି ପିଲାମାନେ କ'ଣ କରନ୍ତି ନା ନ୍ୟୁଟ୍ରନ୍ ଜାଗାରେ ପ୍ରୋଟୋନ୍କୁ ଓଜନିଆ ବୋଲି ଲେଖିଦିଅନ୍ତି। ପ୍ରୋଟୋନ୍କୁ ଲେଖିବନି। ପ୍ରୋଟୋନ୍ର ମାସ୍ ହେଲା 1.672, କିନ୍ତୁ ନ୍ୟୁଟ୍ରନ୍ର ମାସ୍ ହେଲା 1.674।
674।
ତାହେଲେ ପ୍ରୋଟୋନ୍ଠୁ ଟିକେ ଅଧିକ ଅଛି, ସେଥିପାଇଁ ଆମେ ଓଜନିଆ ଭାବରେ ନ୍ୟୁଟ୍ରନ୍କୁ ନେଲେ। ବୁଝିହେଲା ପିଲାମାନେ? ତାପରେ ଦେଖ, ତାପରେ ଦେଇଛି ଆମର ଲାଷ୍ଟ କୋଶ୍ଚିନ୍ କ'ଣ? ଆଇରନ୍ ଦେଇଛି। ଆଇରନ୍ର ପ୍ରତୀକ କ'ଣ? ଏଫି। ତାହେଲେ ଏଫି କେତେ ଦେଇଛି?
Fe.
26 ଆଉ 56 ଦେଇଛି।
56।
ରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଏବଂ ନ୍ୟୁଟ୍ରନ୍ ରହିଛି ଦର୍ଶାଅ। ତାହେଲେ ଆଇରନ୍ ଦେଇଛି କ'ଣ ଆମର? ଏଫି 26 ଆଉ 56। ତାହେଲେ ତଳଟା ଆମର କ'ଣ? Atomic number.
Atomic number.
ଉପରଟା ଆମର ମାସ୍ number.
Mass number.
ତାହେଲେ ଦେଖ, ଏଇଠୁ ଆମେ ପ୍ରୋଟୋନ୍ କାଢ଼ିବା। ପ୍ରୋଟୋନ୍ କେତେ ହେଇଯିବ?
26।
ଆଟମିକ୍ ନମ୍ବରଟା ପ୍ରୋଟୋନ୍ ସହିତ ସମାନ, ତାହେଲେ 26 ହେଇଗଲା ଆମର ପ୍ରୋଟୋନ୍। ଇଲେକ୍ଟ୍ରନ୍ କେତେ? କିଛି ଚାର୍ଜ ଅଛି କି? କିଛି ଚାର୍ଜ ନାହିଁ, ନ୍ୟୁଟ୍ରାଲ ଆଟମ୍ ଏଇଟା।
ନା।
ତାହେଲେ ତାର ଇଲେକ୍ଟ୍ରନ୍ କେତେ? ସେଇ 26।
26।
ତାପରେ ଦେଖିବା ନ୍ୟୁଟ୍ରନ୍। ତାର ନ୍ୟୁଟ୍ରନ୍ କେତେ? ଦେଖ ପିଲାମାନେ, ଆମେ ନ୍ୟୁଟ୍ରନ୍ ପାଇଁ ଆମର ସୂତ୍ର କ'ଣ? Mass number minus proton number. ତାହେଲେ ମାସ୍ ନମ୍ବର କେତେ ଦେଇଛି? 56 minus 26 କେତେ ଆସିଯିବ ଏଠି?
Minus 26। 30।
30। ବୁଝିହେଲା? ତାହେଲେ ଆମେ ପ୍ରୋଟୋନ୍ ପାଇଗଲେ 26, ଇଲେକ୍ଟ୍ରନ୍ ପାଇଗଲେ 26, ନ୍ୟୁଟ୍ରନ୍ ପାଇଲେ 30। ବୁଝିହେଲା ପିଲାମାନେ? ଏତିକି ଯାଏଁ ତୁମମାନଙ୍କର କ୍ଲିଅର ହେଲା? ଯଦି କ୍ଲିଅର ହେଲା, ଓକେ ଟିକେ ଲେଖିଦିଅ। ଠିକ୍ ଅଛି, ତାପରେ ଯିବା ନେକ୍ସଟକୁ। ଦେଖ, ହଁ, ତାପରେ କରିବା ଆମର ତୁମ ପାଇଁ କାମ 1 ସରିଲା। ବର୍ତ୍ତମାନ ଆମେ କ'ଣ କରିବା? ତୁମ ପାଇଁ କାମ 2କୁ ଆଲୋଚନା କରିବା।
ଯିବା।
ତାହେଲେ ଦେଖ, ତୁମ ପାଇଁ କାମ 2ରେ ଆମର କ'ଣ ଦେଇଛି ନା ନିମ୍ନଲିଖିତ ଯୌଗିକରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଏବଂ ନ୍ୟୁଟ୍ରନ୍ ରହିଛି ଦର୍ଶାଅ। ତାହେଲେ ଆମେ ଗୋଟେ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍କୁ କାଲକୁଲେସନ୍ କରିଦେଲେ। ବର୍ତ୍ତମାନ ଦେଇଛି ଯୌଗିକମାନଙ୍କରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ ରହିଛି କାଲକୁଲେସନ୍ କରିବା।
ତାକୁ ଦେବି।
ତାହେଲେ ଦେଖ, ଫାର୍ଷ୍ଟ ଦେଇଛି ଆମର କ'ଣ? H2S। କ'ଣ ଦେଲା? 1 ନମ୍ବରରେ ଆମର ଦେଇଛି H2S ହେଲା, H2S ଦେଇଛି। ତାହେଲେ ଏଠି କ'ଣ କରିବା? ତାର ଇଲେକ୍ଟ୍ରନ୍ କାଢ଼ିବା, ପ୍ରୋଟୋନ୍ କାଢ଼ିବା, ତାର ନ୍ୟୁଟ୍ରନ୍କୁ କାଢ଼ିବା। ତାହେଲେ ଲେଖିବା ଟୋଟାଲ ନମ୍ବର ଅଫ୍, ଲେଖିଦେବା ଟୋଟାଲ ନମ୍ବର ଅଫ୍ ପ୍ରୋଟୋନ୍ କେତେ? Total number of proton. ତାହେଲେ କ'ଣ କରିବା? ଟୋଟାଲ ନମ୍ବର ଅଫ୍ ପ୍ରୋଟୋନ୍ ପାଇବା ପାଇଁ ହେଲେ ତାହେଲେ ଏଇଠି ଦେଖିବା କେତେଟା ଅଛନ୍ତି। ହାଇଡ୍ରୋଜେନ୍ ଆଉ ସଲଫର ଅଛି। ତାହେଲେ ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି, H plus H ଏମିତି ଲେଖିଦେବା। ତାପରେ ସଲଫର କେତେଟା ଅଛି?
ଗୋଟେ ଅଛି।
ପ୍ଲସ୍ ଗୋଟିଏ ଅଛି। ତାହେଲେ ବର୍ତ୍ତମାନ କ'ଣ କରିବା? ଏମାନଙ୍କର ଆଟମିକ୍ ନମ୍ବରକୁ ମିଶାଇବା।
ଆଟମିକ୍।
ତାହେଲେ ହାଇଡ୍ରୋଜେନ୍ ଆଟମିକ୍ ନମ୍ବର ହେଲା 1।
1।
କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା ଅଛି, 1 ପ୍ଲସ୍ 1 ଲେଖିଦେଲେ। ସଲଫର ଆଟମିକ୍ ନମ୍ବର କେତେ? ସଲଫର ହେଲା 16। କେତେ? 16। ପିଲାମାନେ, ତୁମମାନଙ୍କୁ କୁହାଯାଇଥିଲା 1ରୁ 20 ପର୍ଯ୍ୟନ୍ତ ଆଟମିକ୍ ନମ୍ବର ମନେ ରଖିବା ପାଇଁ। ତାହେଲେ ମନେ ରଖିଛ ତ? ଦେଖ, ତାହେଲେ ସଲଫର ଆଟମିକ୍ ନମ୍ବର କେତେ ହେଲା? 16 ହେଲା। ତାହେଲେ ଏଇଠି କେତେ ଆସିଗଲା? 16 2 18 ହେଇଗଲା। ତାହେଲେ ନମ୍ବର ଅଫ୍ ପ୍ରୋଟୋନ୍ ଆମେ କେତେ ପାଇଲେ? 18 ପାଇଲେ।
18।
ତାହେଲେ ନମ୍ବର ଅଫ୍ ପ୍ରୋଟୋନ୍ ଯଦି ଆମେ 18 ପାଇଲେ, ତାପରେ କିଛି ଚାର୍ଜ ଅଛି କି? କିଛି ଚାର୍ଜ ନାହିଁ।
ନା।
ତାମାନେ ପ୍ରୋଟୋନ୍ ଯେତିକି ଆମର ଇଲେକ୍ଟ୍ରନ୍ ସେତିକି। ତାହେଲେ total number of electron କେତେ? Total number of electron, total number of electron ବା ମୋଟ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା?
18।
ସେଇ 18 ହେଇଗଲା। ବୁଝିହେଲା? ବର୍ତ୍ତମାନ ଆମେ ପ୍ରୋଟୋନ୍ ପାଇଲେ, ଇଲେକ୍ଟ୍ରନ୍ ପାଇଲେ।
ହଁ।
ବର୍ତ୍ତମାନ ଆମେ କ'ଣ କରିବା? ନ୍ୟୁଟ୍ରନ୍କୁ ବାହାର କରିବା। ତାହେଲେ ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ? Total number of neutron, total number of neutron. ପିଲାମାନେ, ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ ହେବ? ଉତ୍ତର କମେଣ୍ଟ ବକ୍ସରେ ପକାଅ। ଦେଖ, ଏଇଠି ମନେ ରଖିବ କ'ଣ ନା ଏଇ ଯେଉଁ H2S ନୁହେଁ, ଏଇ H2Sର ଟୋଟାଲ ମାସ୍ କାଢ଼ିବ। ମାସ୍ କାଢ଼ି ସାରିକି ତାପରେ ଆମେ ପ୍ରୋଟୋନ୍ ସଂଖ୍ୟାରୁ ତାକୁ ଫେଡ଼ିବା।
ଫେରିବା।
ପିଲାମାନେ କ'ଣ କରନ୍ତି ନା ଯେତିକି ମାସ୍ କାଢ଼ି ଦିଅନ୍ତି, ସେତିକି ହିଁ ତାର ନମ୍ବର ଅଫ୍ ନ୍ୟୁଟ୍ରନ୍ ପକାଇ ଛାଡ଼ି ଦିଅନ୍ତି। ସେମିତି କଲେ ପିଲାମାନେ ଭୁଲ ହେବ। ଆମର ସୂତ୍ର ହେଲା କ'ଣ? ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ କାଢ଼ିବା ପାଇଁ ଆମର ସୂତ୍ର ହେଲା କ'ଣ? ଫାର୍ଷ୍ଟ ସୂତ୍ରଟିକୁ ଲେଖିଦେବ, mass number minus proton number, ଏତିକି ମାଇନସ୍ ପ୍ରୋଟୋନ୍ ନମ୍ବର। ତାହେଲେ ଫାର୍ଷ୍ଟ ଆମକୁ ମାସ୍ ନମ୍ବର ଦରକାର। ମାସ୍ ନମ୍ବର ଆମେ H2Sର ମାସ୍ ନମ୍ବର କେମିତି କାଢ଼ିବା? H2S hydrogen ମାସ୍ କେତେ? 1।
1।
ତାହେଲେ କେତେ ଅଛି? ଦୁଇଟା ଅଛି। ତାହେଲେ 1 ଇଣ୍ଟୁ 2 ପ୍ଲସ୍ ସଲଫର କେତେଟା ଅଛି? ଗୋଟିଏ ଅଛି।
ଗୋଟିଏ ଅଛି।
ତାର ମାସ୍ କେତେ? ଆଟମିକ୍ ମାସ୍ ତାର କେତେ ବା ପାରମାଣବିକ ବସ୍ତୁତ୍ୱ କେତେ ସଲଫର? ସଲଫର ହେଲା 32।
32।
କେତେ? ସଲଫର ହେଲା 32। ତାର ଆଟମିକ୍ ନମ୍ବର 16, ଆଟମିକ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ ହେଲା 32।
32।
ତାହେଲେ କେତେ ହେଇଯିବ ଇଏ? ୟାକୁ ମିଶେଇ ଦେଲେ ଇଏ ଟୋଟାଲ 34 ହେଇଗଲା।
34।
ତାମାନେ H2S ର ମାସ୍ ଆମେ କେତେ ପାଇଗଲେ?
34।
34 ପାଇଲେ। ତାହେଲେ ମାସ୍ ନମ୍ବର ଆମେ ଏଠି ପାଇଗଲେ କେତେ?
34।
34। ତାହେଲେ ଆମର ସୂତ୍ର ଅନୁଯାୟୀ ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବରକୁ ଫେଡ଼ିବା। ତାହେଲେ ମାସ୍ ନମ୍ବର 34 ପାଇଲେ, ପ୍ରୋଟନ୍ କେତେ ଆମର ଦେଇଛି? ଦେଖ ପିଲାମାନେ, ପ୍ରୋଟନ୍ ଦେଇଛି କେତେ?
18।
18 ଦେଇଛି। ତାହେଲେ 34ରୁ 18 ଫେଡ଼ିଦେବା, କେତେ ଆସିବ? 34ରୁ 18 ଫେଡ଼ିଲେ 14, 14ରୁ 8 ଗଲେ କେତେ ହେଇଯିବ? 6, 16 ହେଇଯିବ। ବୁଝିହେଇଗଲା? ତାହେଲେ ଦେଖ, ଆମେ ପାଇଲେ H2S ର କେତେ? ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ ପାଇଲେ 18, ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପାଇଲେ 18, ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ ପାଇଲେ 16।
18। 16।
ନ୍ୟୁଟ୍ରନ୍ କାଢ଼ିବା ପାଇଁ ହେଲେ କ'ଣ କରିବ? ଫାଷ୍ଟ ମାସ୍ ନମ୍ବର କାଢ଼ିବ, ମାସ୍ ନମ୍ବରରୁ ପ୍ରୋଟନ୍କୁ ଫେଡ଼ିବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କରିବା। କ'ଣ ଦେଇଛି? CO ଦେଇଛି। ତାହେଲେ ଦେଖ, ଏଇଠି କରିଦେବା। CO ପାଇଁ 2 ନମ୍ବର ଦେଇକି କ'ଣ ପଚାରିଛି? CO। CO ହେଲା କ'ଣ ନା carbon monoxide, capital C capital O, carbon monoxide ଦେଇଛି।
monoxide.
ତାହେଲେ ଦେଖ, ୟାର କାଢ଼ିବା। ତାହେଲେ ୟାର ପ୍ରୋଟନ୍ କେତେ? Total proton, total number of proton କାଢ଼ିବା। ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ କେତେ ହେଇଯିବ ୟାର? ଦେଖ, କାର୍ବନ କେତେଟା ଅଛି? ଗୋଟିଏ ଅଛି।
ଗୋଟେ।
ତାହେଲେ କାର୍ବନ ଆଟମିକ ନମ୍ବର କେତେ?
6।
6। ପ୍ଲସ୍ ଅକ୍ସିଜେନ ଆଟମିକ ନମ୍ବର କେତେ?
8।
8। ତାହେଲେ କେତେ ହେଇଗଲା ଇଏ?
14।
14 ହେଇଗଲା। ତାହେଲେ ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ କେତେ?
14।
14। ତାହେଲେ ଦେଖିବା ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ? Total number of electron, total number of electron କିଛି ଚାର୍ଜ ଅଛି କି ଆ ଉପରେ?
ନା।
କିଛି ଚାର୍ଜ ନାହିଁ। ତାହେଲେ ସେ କ'ଣ ହେଇଯିବ? ପ୍ରୋଟନ୍ ସହିତ ସମାନ ହେଇଯିବ।
ସେଇ 14 ହେଇଯିବ।
ତାହେଲେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମର କେତେ? 14 ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ କାଢ଼ିବା। Total number of neutron, total number of neutron କ'ଣ କରିବା? ତାର ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବର ଫେଡ଼ିବା। ତାହେଲେ ମାସ୍ ନମ୍ବର ଏଠି କେତେ ବାହାରିବ? CO ର ମାସ୍ ନମ୍ବର କେତେ ହେବ? ଦେଖ, ଏଠି ମାସ୍ ନମ୍ବର କେତେ ହେବ? କାର୍ବନ କେତେ? କାର୍ବନର ଆଟମିକ ମାସ୍ କେତେ?
12।
12। 12 ପ୍ଲସ୍ ଅକ୍ସିଜେନ କେତେ?
16।
16। ତାହେଲେ କେତେ ହେଇଯିବ ଇଏ?
28।
28 ହେଇଗଲା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ମାସ୍ ନମ୍ବରରୁ ପ୍ରୋଟନ୍କୁ ଫେଡ଼ିବା। 28 ମାଇନସ୍ 14। ପ୍ରୋଟନ୍ ଆମର 14 ବାହାରିଛି। ତାହେଲେ 28 14 ଗଲେ କେତେ ହେଇଗଲା?
14।
14 ହେଇଗଲା। ତାହେଲେ ଆମେ କ'ଣ ପାଇଲେ? ପ୍ରୋଟନ୍ ପାଇଲେ 14, ଇଲେକ୍ଟ୍ରନ୍ ପାଇଲେ 14, ନ୍ୟୁଟ୍ରନ୍ ମଧ୍ୟ ପାଇଲେ 14।
14।
ବୁଝିହେଲା ପିଲାମାନେ?
ହଁ।
ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? NH3 ଦେଇଛି ବା ଆମୋନିଆର ଦେଇଛି। ତାହେଲେ ଦେଖ, ଏଇଠି କିନା ଆମୋନିଆର କରିବା। ଏଇଠି 3 ନମ୍ବରଟା କରିଦେବା। କ'ଣ ଆମୋନିଆର କରିବା? NH3ର। ଦେଖ, NH3ର କରିବା। NH3 ତାହେଲେ ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ କେତେ କାଢ଼ିବା? Total number of proton କ'ଣ? Total number of proton, total number of proton କେତେ? ନାଇଟ୍ରୋଜେନ୍ କେତେଟା ଅଛି? ଗୋଟିଏ।
ଗୋଟେ ଅଛି।
ତାହେଲେ ନାଇଟ୍ରୋଜେନ୍ ଗୋଟିଏକୁ ତାର କେତେ ଆଟମିକ ନମ୍ବର?
7।
7। ପ୍ଲସ୍ ହାଇଡ୍ରୋଜେନ୍ କେତେଟା ଅଛି?
ତିନିଟା।
ତିନିଟା। ତାହେଲେ ଗୋଟେ ତାର ଆଟମିକ ନମ୍ବର କେତେ? 1। ତାହେଲେ 3, 7 3 କେତେ ହେଇଗଲା ଏଠି?
10। 10। ତାହେଲେ ଦେଖ, ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ କେତେ ହେଇଗଲା?
NH3ର 10 ହେଇଗଲା।
10।
ତାହେଲେ total number of electron କେତେ? କିଛି ଚାର୍ଜ ଅଛି କି ଆ ଉପରେ?
ନା।
କିଛି ଚାର୍ଜ ନାହିଁ। ତାହେଲେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ହେଇଗଲା?
ସେଇ 10 ହେଇଯିବ।
ସେଇ 10 ହେଇଗଲା। ବୁଝିହେଲା? ଦେଖ, ତାପରେ କ'ଣ କରିବା? ଟୋଟାଲ ନମ୍ବର ଇଲେକ୍ଟ୍ରନ୍ ବାହାରିଗଲା, ଆମର କ'ଣ ଦରକାର? ନ୍ୟୁଟ୍ରନ୍ କ'ଣ ଦରକାର ଆଉ।
ନ୍ୟୁଟ୍ରନ୍।
ତାହେଲେ ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ? Total number of neutron, total number of neutron କ'ଣ କରିବା ଆମେ? ତାର ବସ୍ତୁତ୍ୱ ସଂଖ୍ୟାରୁ ପ୍ରୋଟନ୍ ସଂଖ୍ୟାକୁ ଫେଡ଼ିବା।
ହଁ।
ତାହେଲେ NH3ର କେତେ ମାସ୍ ନମ୍ବର ଆସିବ?
14।
ନାଇଟ୍ରୋଜେନ୍ ହେଲା 14, 14, ଇଏ ହାଇଡ୍ରୋଜେନ୍ ହେଲା କେତେ?
3।
ଗୋଟାକ ଏକ ହେଲେ ତିନିଟା ଅଛି, 3 17। ତାହେଲେ 14 3 17 ହେବ। ତାହେଲେ 17 ମାଇନସ୍ ପ୍ରୋଟନ୍ ନମ୍ବର କେତେ ବାହାରିଛି ଆମର?
10।
10। ତାହେଲେ 17 ମାଇନସ୍ 10 କେତେ ହେଇଗଲା?
7।
7। ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା କେତେ ହେଇଗଲା ଆମର?
7।
7। ବୁଝିହେଲା? ଆମେ ପ୍ରୋଟନ୍ ପାଇଲେ 10, ଇଲେକ୍ଟ୍ରନ୍ ପାଇଲେ 10, ନ୍ୟୁଟ୍ରନ୍ କେତେ ହେଲା?
7।
7। 7 କେମିତି ହେଲା ପିଲାମାନେ ଜାଣିଲ ତ? କେମିତି ନା ଆମେ ତାର ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବରକୁ ଫେରିଲେ। ବୁଝି ହେଇଗଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ତାପରେ ଦେଇଛି କ'ଣ ନା ନିମ୍ନଲିଖିତ ଆୟନ ଗୁଡ଼ିକରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ରହିଛି ଦର୍ଶାଅ। ଆମେ ନ୍ୟୁଟ୍ରାଲ ଆଟମର କରୁଥିଲେ, ଏବେ କ'ଣ ଦେଇଛି କ୍ୱେଶ୍ଚିନ୍? ଆୟନର କରିବା ପାଇଁ। ତାହେଲେ ଠିକ୍ ଅଛି, ଆମେ ଆୟନର କରିବା। ଗୋଟେ କ'ଣ ନ୍ୟୁଟ୍ରାଲ ଆଟମଟେ କେତେବେଳେ ଆୟନରେ ପରିଣତ ହୁଏ?
ଇଲେକ୍ଟ୍ରନ୍ ଦେଲେ କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କଲେ।
ଇଲେକ୍ଟ୍ରନ୍ ଗ୍ରହଣ କଲେ, ତାପରେ କିଛି ଗୋଟେ ଚାର୍ଜ ଆସେ, ସେତେବେଳେ ସେ କ'ଣ ହେଇଯାଏ? ଆୟନରେ ପରିଣତ ହୁଏ।
ଆୟନରେ ପରିଣତ ହୁଏ।
ତାହେଲେ କରିବା ଦେଖିବା।
ଫାର୍ଷ୍ଟ ଆମେ ଏଇ ଯେଉଁ ଆୟନ ମାନଙ୍କର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କାଢ଼ିବା ପାଇଁ ତୁମମାନଙ୍କୁ କ'ଣ କହିଥିଲା? ଫାର୍ଷ୍ଟ ନ୍ୟୁଟ୍ରାଲ ଆଟମ୍ର କାଢ଼ିବା, ତାପରେ ତାର ଆୟନକୁ ଯିବା।
ନ୍ୟୁଟ୍ରାଲ।
ତାହେଲେ ଦେଖ, ତା ପାଇଁ ଗୋଟେ ଘର କରିଦେବା। ଦେଖ, ଫାର୍ଷ୍ଟ କରିବା ମ୍ୟାଗ୍ନେସିୟମର। କାହାର କରିବା? ଫାର୍ଷ୍ଟ ମ୍ୟାଗ୍ନେସିୟମ ପାଇଁ କରିବା। ତାହେଲେ ଦେଖ, ମ୍ୟାଗ୍ନେସିୟମ +2 ଦେଇଛି, ଠିକ୍ ଅଛି। ଫାର୍ଷ୍ଟ ମ୍ୟାଗ୍ନେସିୟମର କରିବା ଆମେ। ଦେଖ, ମ୍ୟାଗ୍ନେସିୟମ ପାଇଁ ଫାର୍ଷ୍ଟ କ'ଣ କରିଦେବା? ଗୋଟେ ଘର କରିଦେବା ଏମିତି କରିଦେଲେ। ଏଇଠି ରଖିବା କ'ଣ? ଇଲେକ୍ଟ୍ରନକୁ ଏଇଠି ରଖିବା ଆମେ। ଫାର୍ଷ୍ଟ ପ୍ରୋଟୋନକୁ ରଖିଦେବା, ତାପରେ ଇଲେକ୍ଟ୍ରନକୁ ରଖିବା, ତାପରେ ନ୍ୟୁଟ୍ରନକୁ ଲେଖିବା। ତାହେଲେ ଦେଖ, ମ୍ୟାଗ୍ନେସିୟମ 12 24, ଆମେ ଏଇ ପ୍ରକାର ଲେଖୁଛେ ତାକୁ, ମ୍ୟାଗ୍ନେସିୟମ 12 24। ତାହେଲେ ଦେଖ, ଫାର୍ଷ୍ଟ ମ୍ୟାଗ୍ନେସିୟମର ଏଠି କରିବା। ତାହେଲେ ମ୍ୟାଗ୍ନେସିୟମର ପ୍ରୋଟୋନ କେତେ ଦେଖ?
12।
12। ପ୍ରୋଟୋନ ହେଇଗଲା 12। ଇଲେକ୍ଟ୍ରନ କେତେ?
12।
ସେଇ 12। ନ୍ୟୁଟ୍ରନ କେତେ? 24ରୁ 12 ଗଲେ କେତେ?
12।
12। ବୁଝି ହେଇଗଲା। ବର୍ତ୍ତମାନ ଗୋଟେ ନ୍ୟୁଟ୍ରାଲ ଆଟମର କାଢ଼ିଦେଲେ। ତାପରେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ? Mg +2 ପଚାରିଛି। ତାହେଲେ ଦେଖ, Mg +2। ତାହେଲେ Mg +2ର କାଢ଼ିବା ଆମେ। Mg +2ର କାଢ଼ିଲେ କେତେ ହେବ? ଆମେ କହିଛେ ଗୋଟେ ଆୟନର, ଯେଉଁଟା ଆମେ ଆୟନର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କାଢ଼ିଲା ବେଳେ ତାର କ'ଣ ସମାନ ରହିବ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସମାନ ରହିବ।
ପ୍ରୋଟୋନ ଆଉ ନ୍ୟୁଟ୍ରନ।
କେବଳ କେଉଁଥିରେ ଚେଞ୍ଜ ହେବ?
ଇଲେକ୍ଟ୍ରନ।
ଇଲେକ୍ଟ୍ରନରେ ଚେଞ୍ଜ ହେବ। ପ୍ରୋଟନ୍ ଯାହା ଥିଲା, ନ୍ୟୁଟ୍ରନ୍ ଯାହା ଥିଲା, ସେଇଆ ରହିବ, କେବଳ ଇଲେକ୍ଟ୍ରନରେ ଚେଞ୍ଜ ହେବ।
ହଁ।
ତାହେଲେ ଦେଖ, ଆମେ ପ୍ରୋଟନ୍ କେତେ ଅଛି ଆମର? 12 ଅଛି, ଲେଖିଦେଲେ 12। ନ୍ୟୁଟ୍ରନ୍ କେତେ ଅଛି ଆମର? 12 ଅଛି, ଲେଖିଦେଲେ। ତାହେଲେ କେଉଁଥିରେ ଚେଞ୍ଜ ହେବ ଆମର? ଇଲେକ୍ଟ୍ରନରେ ଚେଞ୍ଜ ହେବ। ତାହେଲେ ଦେଖ, ତା ପାଖରେ ଇଲେକ୍ଟ୍ରନ୍ ସଂଖ୍ୟା ଥିଲା କେତେଟା? 12ଟା। ସେ କ'ଣ ହେଇଛି ତାର? Mg +2 ହେଇଛି। ପ୍ଲସ୍ ହେଇଛି ମାନେ ସେ କ'ଣ କରିଛି? କାହାକୁ ଇଲେକ୍ଟ୍ରନ୍ ଦେଇଦେଇଛି, ମାନେ ସେ ଲସ୍ କରିକି ପ୍ଲସ୍ ହେଉଛି।
ହଁ, 2ଟା।
କେତେଟା ଇଲେକ୍ଟ୍ରନ୍ ଲସ୍ କରିଛି? 2ଟା ଇଲେକ୍ଟ୍ରନ୍ ଲସ୍ କରିଛି। ତାହେଲେ କ'ଣ ହେଇଯିବ? 12 ମାଇନସ୍ କେତେ? 12 ମାଇନସ୍ 2 କେତେ ହେଇଯିବ? 12 ମାଇନସ୍ 2 ହେଇଗଲେ କେତେ? 10 ହେଇଯିବ। ତାହେଲେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା?
10।
10 ହେଇଗଲା। ବୁଝିହେଲା?
ହୁଁ।
ତାହେଲେ କ'ଣ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ସମାନ ରହିବ, କେବଳ ଇଲେକ୍ଟ୍ରନରେ ଚେଞ୍ଜ ହେବ। ଇଲେକ୍ଟ୍ରନ୍ ଚେଞ୍ଜ ପୁଣି ଦେଖିବ କେଉଁଠି କେଉଁଠି +2 ଥିବ, କେଉଁଠି ମାଇନସ୍ ଥିବ, ସେ ଜାଗାରେ ଦେଖିକି କରିବ। ତାହେଲେ ଏଠି ଆମର ବର୍ତ୍ତମାନ Mg +2 ପାଇଗଲେ, ପ୍ରୋଟନ୍ 12 ପାଇଲେ, ନ୍ୟୁଟ୍ରନ୍ 12 ପାଇଲେ, ଇଲେକ୍ଟ୍ରନ୍ 10 ପାଇଲେ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆମର? Ca +2, Ca +2 ଦେଇଛି। ତାହେଲେ ତା ପାଇଁ ସେମିତି ଗୋଟେ ଘର କରିଦେବା। ଦେଖ, ଏମିତି ଘର କରି କଲେ ତୁମମାନଙ୍କୁ ସୁବିଧା ହେଇଯିବ। ଫାଷ୍ଟ ପ୍ରୋଟୋନ୍, ତାପରେ ଲେଖିବା ଇଲେକ୍ଟ୍ରନ୍, ତାପରେ ରଖିବା ନ୍ୟୁଟ୍ରନ୍କୁ। ତାହେଲେ ଏଇଠି କ'ଣ କରିବା? ଫାଷ୍ଟ ନ୍ୟୁଟ୍ରାଲ୍ ଆଟମ୍ର କାଢ଼ିବା। ତାହେଲେ ଦେଖ, ଆମେ ଏଠି କ୍ୟାଲସିୟମକୁ ଆମେ କେମିତି ପ୍ରକାର ରିପ୍ରେଜେଣ୍ଟ କରୁଛେ?
ହୁଁ।
କ୍ୟାଲସିୟମ ତାର ଆଟମିକ୍ ନମ୍ବର କେତେ?
20।
20। ତାର ମାସ୍ ନମ୍ବର କେତେ?
40।
40। ବୁଝିହେଲା?
ହୁଁ।
ତାହେଲେ ବର୍ତ୍ତମାନ ଆମେ ନ୍ୟୁଟ୍ରାଲ୍ ଆଟମ୍ର କାଢ଼ିବା। ତାହେଲେ କ୍ୟାଲସିୟମର ପ୍ରୋଟନ୍ କେତେ? ଦେଖ, ଏଠି ଆଟମିକ୍ ନମ୍ବର ଦେଲା 20, ତାହେଲେ ତାର ପ୍ରୋଟନ୍ ସଂଖ୍ୟା ହେଇଗଲା କେତେ?
20।
20। ତାର ନ୍ୟୁଟ୍ରନ୍ କେତେ? 40ରୁ 20 ଫେଡ଼ିଦେବା, ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା ହେଇଗଲା 20।
20।
ତାହେଲେ ଏଇଟା କ'ଣ ନ୍ୟୁଟ୍ରାଲ୍ ଆଟମ୍ ଅଛି। ନ୍ୟୁଟ୍ରାଲ୍ ଆଟମ୍ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ସେଇ 20।
ପ୍ରୋଟୋନ। ହଁ।
ବୁଝିହେଇଗଲା? ତାହେଲେ ଆମେ ପାଇଲେ କ'ଣ? କ୍ୟାଲସିୟମର ସବୁ 20 20 ପାଇଲେ, ପ୍ରୋଟନ୍ 20, ଇଲେକ୍ଟ୍ରନ୍ 20, ନ୍ୟୁଟ୍ରନ୍ 20 ପାଇଲେ। ବର୍ତ୍ତମାନ ଆମକୁ କୋଶ୍ଚିନ୍ ଦେଇଛି କ'ଣ? କ୍ୟାଲସିୟମ +2 ଦେଇଛି। ତାହେଲେ Ca +2ର ଦେଇଛି କାଢ଼ିବା ପାଇଁ ଆମକୁ। ତାହେଲେ Ca +2ର କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆମେ ଦେଖ, ପ୍ରୋଟନ୍ ନ୍ୟୁଟ୍ରନ୍ ସମାନ ରହିବ, ପ୍ରୋଟନ୍ ନ୍ୟୁଟ୍ରନ୍ ସମାନ ଅଛି, ତାକୁ ଫାଷ୍ଟ ଆମେ ଲେଖିଦେବା, 20 20 ଲେଖିଦେଲେ।
ହୁଁ।
ତାପରେ କ'ଣ ଇଲେକ୍ଟ୍ରନ୍କୁ ଲେଖିବା।
ହୁଁ।
ଇଲେକ୍ଟ୍ରନ୍ ଦେଖ କ'ଣ ହେଇଛି? +2 ହେଇଛି। ତାମାନେ ସେ 2ଟା ଇଲେକ୍ଟ୍ରନ୍ ଲସ୍ କରିଦେଇଛି।
ଦେଇଦେଇଛି।
2ଟା ଇଲେକ୍ଟ୍ରନ୍ ଲସ୍ କଲେ କେତେ ହେଇଗଲା ତାର?
18।
18 ହେଇଗଲା, ଇଲେକ୍ଟ୍ରନ୍ ସଂଖ୍ୟା 18। ବୁଝି ହେଇଗଲା ବର୍ତ୍ତମାନ। ତାପରେ ଦେଖିବା ଆମର Cl- କ'ଣ ରହିଲା ଆମର? Cl- ପାଇଁ ଲେଖିବା। ତାହେଲେ Clକୁ ଆମେ ଲେଖୁଛେ କିପରି? ଏଇ ପ୍ରକାର କ୍ଲୋରିନ୍ 17 35, ଏଇ ପ୍ରକାର ଆମେ ଲେଖୁଛେ।
ହଁ।
ତାହେଲେ ଦେଖିବା ୟାର ବର୍ତ୍ତମାନ ଆମେ କାଢ଼ିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ କାଢ଼ିବା। ତାହେଲେ ପିଲାମାନେ ଦେଖ, ୟାର କେତେ ବାହାରିବ ଉତ୍ତର କମେଣ୍ଟ ବକ୍ସରେ ତୁମେମାନେ ନିଜେ କରିକି ପକାଅ। ଦେଖ, ଏଠି କ'ଣ କରିବା? ପ୍ରୋଟନ୍ ଲେଖିବା, ଏଠି ଇଲେକ୍ଟ୍ରନ୍ ଲେଖିବା, ଏଠି ନ୍ୟୁଟ୍ରନ୍କୁ ଲେଖିବା।
ନ୍ୟୁଟ୍ରନ। ହୁଁ।
ତାହେଲେ ଫାଷ୍ଟ କ'ଣ କରିବା? ଗୋଟେ ନ୍ୟୁଟ୍ରାଲ୍ ଆଟମ୍ର କାଢ଼ିବା। ଫାଷ୍ଟ କ୍ଲୋରିନ୍ର କାଢ଼ିଦେବା। ଦେଖ, କ୍ଲୋରିନ୍ର ତାହେଲେ ପ୍ରୋଟନ୍ କେତେ ହେଇଯିବ?
17।
17। ଇଲେକ୍ଟ୍ରନ୍ କେତେ?
17।
17। ନ୍ୟୁଟ୍ରନ୍ କେତେ ହେବ? 35ରୁ 17 ଫେଡ଼ିବ, 35ରୁ 17 ଗଲେ କେତେ ହେବ?
18।
18। ତାହେଲେ ନ୍ୟୁଟ୍ରନ୍ ହେଇଗଲା କେତେ ଆମର?
18।
18। ବୁଝିହେଲା? ତାପରେ ଆମକୁ କୋଶ୍ଚିନ୍ରେ କ'ଣ ଦେଇଦେଇଛି? Cl- ପଚାରିଛି। ତାହେଲେ ଦେଖିବା ଆମେ Cl- କରିବା।
ହୁଁ।
Cl- ପାଇଁ କ'ଣ ହେବ? ଦେଖ, Cl- ହେଲେ ତାର ପ୍ରୋଟନ୍ ସଂଖ୍ୟା ସମାନ ରହିବ।
ହଁ।
ପ୍ରୋଟନ୍ 17, ନ୍ୟୁଟ୍ରନ୍ 17, ଏ ଦୁଇଟା ସମାନ ଅଛି, ତାକୁ ଫାଷ୍ଟ ଆମେ ଲେଖିଦେଲେ।
ନ୍ୟୁଟ୍ରନ 18।
ତାପରେ ହଁ, ନ୍ୟୁଟ୍ରନ୍ ଆମର 18 ରହିଛି, ଠିକ୍ ଅଛି।
ଦେଖ, ତାହେଲେ ଆମର ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ସମାନ ଅଛି, ତାକୁ ଫାର୍ଷ୍ଟ ଆମେ ଲେଖିଦେଲେ। ତାପରେ କ'ଣ କରିବା? ଇଲେକ୍ଟ୍ରନ୍କୁ ଲେଖିବା। ଦେଖ, ଇଲେକ୍ଟ୍ରନ୍ ଆମକୁ କ'ଣ ଦେଇଛି? Cl- ଦେଇଛି କୋଶ୍ଚିନ୍। ମାଇନସ୍ ମାନେ କ'ଣ?
ଗ୍ରହଣ କରିଛି।
ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କରୁଛି। ଗ୍ରହଣ କରିକି ସେ କ'ଣ ହେଇଛି? ମାଇନସ୍ ହେଇଛି।
ମାଇନସ୍ ଅଛି।
ତାହେଲେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି। ତାହେଲେ ଆମର ଇଲେକ୍ଟ୍ରନ୍ ସଂଖ୍ୟା ଥିଲା 17, ଗୋଟିଏ ଗ୍ରହଣ କଲା, କେତେ ହେଇଗଲା?
18।
18 ହେଇଗଲା। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ତାପରେ କ'ଣ ଦେଲା ନା F minus, O2- ଆଉ H plus, ଆଉ କେତେ ଗୁଡ଼ିଏ ଆୟନର ମଧ୍ୟ ଦେଲା ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ କାଢ଼ିବା ପାଇଁ। ଦେଖ, ୟାର କାଢ଼ିବା। ତାହେଲେ ଫ୍ଲୋରିନ୍ ଦେଇଛି, ଏଫ୍ ହେଲା କ'ଣ? ଫ୍ଲୋରିନ୍। ଫ୍ଲୋରିନ୍ ହେଲା କେତେ? 9। କେତେ?
9।
ଫ୍ଲୋରିନ୍ର ଆଟମିକ୍ ନମ୍ବର 9। ତାହେଲେ ୟାର କେତେ ଆସିବ? ଫ୍ଲୋରିନ୍ 19। ବୁଝିହେଲା? ତାହେଲେ ଦେଖ, ଆକୁ ଆମେ କରିବା। ତା ପାଇଁ ଏମିତି ଗୋଟେ ଘର କରିଦେବା। ହେଲେ ଦେଖ, ଏଠି କ'ଣ କରିବା? ପ୍ରୋଟନ୍ ଲେଖିବା, ଏଠି ଇଲେକ୍ଟ୍ରନ୍କୁ ଲେଖିବା, ଏଠି ନ୍ୟୁଟ୍ରନ୍କୁ ଲେଖିବା। ତାହେଲେ ଦେଖ, ପ୍ରୋଟନ୍ କେତେ ଦେଇଛି ଆମର? ଆମେ ଫ୍ଲୋରିନ୍ କରୁଛେ, ଫ୍ଲୋରିନ୍ର ପ୍ରୋଟନ୍ କେତେ? 9।
9।
ତାର ଇଲେକ୍ଟ୍ରନ୍ ମଧ୍ୟ 9।
9।
ତାହେଲେ ତାର ନ୍ୟୁଟ୍ରନ୍ କେତେ ହେବ?
10।
19ରୁ 9 ଗଲେ 10। ବୁଝିହେଲା? ତାପରେ କରିବା କ'ଣ? ଆମର କୋଶ୍ଚିନ୍ ଅନୁସାରେ କେତେ ଦେଇଛି କୋଶ୍ଚିନ୍ରେ ଆମର?
F minus.
F Minus ଦେଇଛି। ତାହେଲେ ଏଫ୍ ମାଇନସ୍ ପାଇଁ ହେଲେ ଆମେ ପ୍ରୋଟନ୍ ନ୍ୟୁଟ୍ରନ୍ ଯାହା ଅଛି ସେୟା ଲେଖିଦେବା। ପ୍ରୋଟନ୍ ଅଛି 9, ନ୍ୟୁଟ୍ରନ୍ ଅଛି 10 ଲେଖିଦେଲେ।
10।
ତାହେଲେ ଆମର କେତେ ଇଲେକ୍ଟ୍ରନ୍? ଇଲେକ୍ଟ୍ରନ୍ ଏଫ୍ ମାଇନସ୍ ହେଇଛି, ମାନେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି।
ଗ୍ରହଣ କରିଛି।
ତାହେଲେ ଗୋଟେ 9 ଥିଲା, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, 10 ହେଇଗଲା।
10।
ବୁଝିହେଲା? ତାପରେ ଆଉ ଗୋଟେ କୋଶ୍ଚିନ୍ କରିବା। ଆଉ ଗୋଟେ ଆମର କ'ଣ ଅଛି ନା O2- ଦେଇଛି। ତାହେଲେ ଅକ୍ସିଜେନ୍ ବିଷୟରେ ଦେଇଛି। ଅକ୍ସିଜେନ୍ ଆମେ କେମିତି ଲେଖୁଛେ? 8 16 ଏଇ ପ୍ରକାର ଲେଖୁଛେ। ତାହେଲେ ଦେଖ, ୟା ପାଇଁ ମଧ୍ୟ ଆମେ ସେଇଭଳିଆ ଘର ଗୋଟେ କରିକି କାଢ଼ିଦେବା। ଏଠି ଲେଖିବା କ'ଣ? ପ୍ରୋଟୋନ୍, ଏଠି ହେଲା ଇଲେକ୍ଟ୍ରନ୍, ଏଠି ହେଲା ନ୍ୟୁଟ୍ରନ୍। ଫାର୍ଷ୍ଟ ଗୋଟେ ନ୍ୟୁଟ୍ରାଲ ଆଟମ କାଢ଼ିବା। ଅକ୍ସିଜେନ୍ 8, ତାହେଲେ ପ୍ରୋଟୋନ୍ 8, ଇଲେକ୍ଟ୍ରନ୍ 8, ନ୍ୟୁଟ୍ରନ୍ କେତେ?
ନ୍ୟୁଟ୍ରନ୍ 8।
ନ୍ୟୁଟ୍ରନ୍ ମଧ୍ୟ 8।
8।
ବୁଝିହେଲା? ତାପରେ ଆମେ କ'ଣ କରିବା? ତାର O2- ଦେଇଛି ଆମକୁ କୋଶ୍ଚିନ୍। କ'ଣ ଦେଇଛି?
O2 minus.
O2- ଦେଇଛି। ତାହେଲେ O2- ହେଲେ କ'ଣ ହେବ? ତାର ପ୍ରୋଟୋନ୍ ନ୍ୟୁଟ୍ରନ୍ ସମାନ ଲେଖିଦେଲେ ଆମେ। ତାହେଲେ ଦେଖ, ଏଠି O2-, 2- ମାନେ ଦୁଇଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି।
ଦୁଇଟା ଗ୍ରହଣ।
ତାହେଲେ 8, ଇଲେକ୍ଟ୍ରନ୍ ସଂଖ୍ୟା 8 ଥିଲା, ଦୁଇଟା ଇଲେକ୍ଟ୍ରନ୍ ଆଉ ଗ୍ରହଣ କଲା, କେତେ ହେଇଯିବ ଏଠି?
10।
10 ହେଇଗଲା। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ କ'ଣ ହେଲା ଏଠି? ଦେଖ, ଫ୍ଲୋରିନ୍ର ଇଲେକ୍ଟ୍ରନ୍ ସଂଖ୍ୟା 10, ଏଠି O2- ତାର ମଧ୍ୟ ଇଲେକ୍ଟ୍ରନ୍ ସଂଖ୍ୟା 10। ତାହେଲେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା 10, ଏଠି ମଧ୍ୟ ଇଲେକ୍ଟ୍ରନ୍ ସଂଖ୍ୟା 10। ତାକୁ ଆମେ ଆଉ ଗୋଟେ କ'ଣ କହିବା? ଗୋଟେ ୱାର୍ଡ଼ ଆମେ କହିଥିଲେ, କ'ଣ କହିଥିଲେ ଆମେ? ଆଇସୋ ଇଲେକ୍ଟ୍ରୋନିକ୍ ବି କହିଥିଲେ। ଯାହାର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିବ, ତାକୁ ଆମେ କ'ଣ କହିବା?
ଆଇସୋ ଇଲେକ୍ଟ୍ରନ୍।
ଆଇସୋ ଇଲେକ୍ଟ୍ରୋନିକ୍ କହିବା। ଗଲା। ତାପରେ ଆମର ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା? ଏଚ୍ ପ୍ଲସ୍ ରହିଲା। ତାହେଲେ ଦେଖ, ଏଚ୍ ପ୍ଲସ୍ ପାଇଁ ଆମେ ହାଇଡ୍ରୋଜେନ୍ ଆମେ କ'ଣ 1 1 ଏମିତି ଲେଖୁଛେ। ତାହେଲେ ହାଇଡ୍ରୋଜେନ୍ ଆଟମିକ୍ ନମ୍ବର 1, ତା ବସ୍ତୁ ସଂଖ୍ୟା ମଧ୍ୟ 1। ତାହେଲେ ଦେଖିବା, ୟାର କାଢ଼ିବା ଆମେ। ଦେଖ, ୟା ପାଇଁ ଗୋଟେ ଘର କରିଦେବା। ହେଲେ ଏଠି ଫାର୍ଷ୍ଟ କ'ଣ କରିବା? ପ୍ରୋଟନ୍ ଲେଖିବା, ଏଠି ଇଲେକ୍ଟ୍ରନ୍କୁ ଲେଖିବା, ଏଠି ନ୍ୟୁଟ୍ରନ୍କୁ ଲେଖିବା।
ଇଲେକ୍ଟ୍ରନ୍, ତାପରେ ନ୍ୟୁଟ୍ରନ୍।
ତାହେଲେ ଦେଖ, ଏଠି ହାଇଡ୍ରୋଜେନ୍ ଖାଲି କ'ଣ ନ୍ୟୁଟ୍ରାଲ ଆଟମ୍ କାଢ଼ିବା। ତାହେଲେ ହାଇଡ୍ରୋଜେନ୍ ପ୍ରୋଟନ୍ କେତେ?
1।
1। ଇଲେକ୍ଟ୍ରନ୍ କେତେ?
1।
1। ନ୍ୟୁଟ୍ରନ୍ ଦେଖ, ନ୍ୟୁଟ୍ରନ୍ କ'ଣ କରିବା? ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବର ଫେଡ଼ିବା। 1ରୁ 1 ଫେଡ଼ିଦେଲେ କେତେ ରହିଲା? ଆଉ 0।
0।
ତାହେଲେ ହାଇଡ୍ରୋଜେନ୍ ନ୍ୟୁଟ୍ରନ୍ ସଂଖ୍ୟା ହେଲା 0। ତାପରେ କାଢ଼ିବା କ'ଣ? ଏସ୍ ପ୍ଲସ୍ର କାଢ଼ିବା। ତାହେଲେ ଏସ୍ ପ୍ଲସ୍ର କାଢ଼ିଲେ କେତେ ବାହାରିବ? ଆମେ କ'ଣ କହିଛେ? ଏସ୍ ପ୍ଲସ୍ର ତାର ପ୍ରୋଟନ୍ ନ୍ୟୁଟ୍ରନ୍ ସଂଖ୍ୟା ସମାନ ରହିବ।
ସମାନ ରହିବ।
ତାହେଲେ ପ୍ରୋଟନ୍ 1, ନ୍ୟୁଟ୍ରନ୍ 0, ଏତିକି ରହିଲା। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ଦେଖିବା। ହାଇଡ୍ରୋଜେନ୍ ପାଖରେ ଥିଲା ଗୋଟେ ଇଲେକ୍ଟ୍ରନ୍, ସେ କ'ଣ କରିଛି? ଏସ୍ ପ୍ଲସ୍ ହେଇଛି।
ଦେଇ ଦେଇଛି।
ତାମାନେ ପ୍ଲସ୍ ହେଇଛି ମାନେ ତା ଗୋଟେ ଇଲେକ୍ଟ୍ରନ୍ ସେ ଲସ୍ କରିଦେଇଛି ବା ଦେଇଦେଇଛି।
ଦେଇ ଦେଇଛି।
ତାମାନେ ତା ପାଖରେ ଆଉ ଇଲେକ୍ଟ୍ରନ୍ ଅଛି କି? ତା ପାଖରେ ଆଉ ଇଲେକ୍ଟ୍ରନ୍ ନାହିଁ।
ନା।
ତାମାନେ ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା?
0।
0 ହେଇଗଲା। ବୁଝିହେଲା? ତାପରେ ଦେଖିବା, ଏଇ ପର୍ଯ୍ୟନ୍ତ ବୁଝିହେଲା ତ ପିଲାମାନେ? ଯଦି ବୁଝିହେଲା, କମେଣ୍ଟ ବକ୍ସରେ ଓକେ ଟିକେ ଲେଖ। ତାହେଲେ ଠିକ୍ ଅଛି, ଯିବା ନେକ୍ସଟକୁ। ଦେଖ, ତାପରେ ଆଉ ଦୁଇଟା ରହିଲା କ'ଣ? Li2+ ଆଉ K+ ରହିଲା। ତାହେଲେ Li2+ lithium, ଆମେ ଲିଥିୟମକୁ କିପରି ଲେଖୁଛେ? Li, ଲିଥିୟମର ଆଟମିକ୍ ନମ୍ବର 3, ତାର କେତେ ମାସ୍ ନମ୍ବର? 4। ତାହେଲେ ଲିଥିୟମ 3 4, ସରି, ଲିଥିୟମର ଆଟମିକ୍ ମାସ୍ ନମ୍ବର ହେଲା ପିଲାମାନେ 7।
7।
କେତେ ଲିଥିୟମ ହେଲା? 7।
7।
ଲିଥିୟମ 3 ଆଉ 7। ତାହେଲେ ଦେଖିବା, ୟାର କାଢ଼ିବା ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ସଂଖ୍ୟା କାଢ଼ିବା ଆମେ। ଦେଖ, ଏଠି କାଢ଼ିବା ଆମେ ପ୍ରୋଟୋନ୍, ଏଠି ଲେଖିବା ଆମେ ଇଲେକ୍ଟ୍ରନ୍, ଏଠି ଲେଖିବା ଆମେ ନ୍ୟୁଟ୍ରନ୍। ତାହେଲେ ଫାର୍ଷ୍ଟ ଖାଲି ନ୍ୟୁଟ୍ରାଲ ଆଟମ୍ କାଢ଼ିବା, ଏଲ୍ଆଇର କାଢ଼ିବା। ତାହେଲେ ଏଲ୍ଆଇର ପ୍ରୋଟୋନ୍ କେତେ?
3।
3। ଇଲେକ୍ଟ୍ରନ୍ କେତେ?
3।
3। ନ୍ୟୁଟ୍ରନ୍ କେତେ ଆସିବ? 7ରୁ 3 ଗଲେ 4।
4।
ବୁଝିହେଇଗଲା? ତାପରେ ଦେଖିବା କ'ଣ ଦେଇଛି ଆମକୁ କୋଶ୍ଚିନ୍ରେ।
2 ପ୍ଲସ୍।
Li2+ର ପଚାରିଛି। ତାହେଲେ Li2+ର ଆମେ କାଢ଼ିବା, କ'ଣ ସମାନ ରହିବ? ପ୍ରୋଟୋନ୍ ନ୍ୟୁଟ୍ରନ୍ ସମାନ ରହିଲା।
ପ୍ରୋଟନ୍ ଆଉ ନ୍ୟୁଟ୍ରନ୍।
ତାହେଲେ ଇଲେକ୍ଟ୍ରନ୍ ଚେଞ୍ଜ ହେବ। ଇଲେକ୍ଟ୍ରନ୍ କେତେଟା ଅଛି ଆଗରୁ? 3ଟା ଅଛି।
ସେ କ'ଣ କରିଛି? ଦୁଇଟା 2+ ହେଇଛି, ମାନେ ଦୁଇଟା ଇଲେକ୍ଟ୍ରନ୍ ଦେଇଦେଇଛି।
ଦୁଇଟା ଦେଇ ଦେଇଛି।
ତାହେଲେ 3ରୁ 2 ଗଲେ କେତେ?
1।
1 ରହିଲା। ତାହେଲେ Li2+ ପାଖରେ ଇଲେକ୍ଟ୍ରନ୍ କେତେ ରହିଲା? ଆଉ 1 ରହିଲା।
1।
ବୁଝିହେଲା? ତାପରେ ଦେଖିବା କେ ପ୍ଲସ୍ର କରିବା। ଦେଖ, ତାହେଲେ ପୋଟାସିୟମର କରିବା। ପୋଟାସିୟମକୁ ଆମେ ଲେଖୁଛେ କିପରି? ପୋଟାସିୟମ ହେଲା ଆଟମିକ୍ ନମ୍ବର 19, ତାର ମାସ୍ ନମ୍ବର ହେଲା 39।
9।
ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ୟାର କାଢ଼ିବା, ଇଲେକ୍ଟ୍ରନ୍ କେତେ, ପ୍ରୋଟନ୍ କେତେ, ନ୍ୟୁଟ୍ରନ୍ କେତେ। ଦେଖ, ଏଠି ଲେଖିବା ପ୍ରୋଟନ୍, ଏଠି ଲେଖିବା ଇଲେକ୍ଟ୍ରନ୍, ଏଠି ଲେଖିବା ନ୍ୟୁଟ୍ରନ୍। ତାହେଲେ ଦେଖ, ଫାଷ୍ଟ ଖାଲି ନ୍ୟୁଟ୍ରାଲ ଆଟମ କାଢ଼ିବା। ତାହେଲେ ପ୍ରୋଟନ୍ ନମ୍ବର, ପ୍ରୋଟନ୍ କେତେ ହେଇଗଲା?
19।
19। ଇଲେକ୍ଟ୍ରନ୍ କେତେ? ସେଇ 19।
19।
ତାହେଲେ ଦେଖିବା ତାର ନ୍ୟୁଟ୍ରନ୍ କେତେ। ନ୍ୟୁଟ୍ରନ୍ 39ରୁ 19 ଫେଡ଼ିବ, କେତେ ହେଇଯିବ?
20।
ନ୍ୟୁଟ୍ରନ୍ ହେଇଗଲା 20। ବୁଝିହେଲା? ତାପରେ ଆମେ କ'ଣ କରିବା ନା, ଆମ କୋଶ୍ଚିନ୍ ପଚାରିଛି କ'ଣ?
କେ ପ୍ଲସ୍।
କେ ପ୍ଲସ୍ ପଚାରିଛି। ତାହେଲେ କେ ପ୍ଲସ୍ର କାଢ଼ିଦିଅ। କେ ପ୍ଲସ୍ର କେତେ ହେବ ପିଲାମାନେ? ଦେଖ, ଆମେ ପ୍ରୋଟନ୍ ନ୍ୟୁଟ୍ରନ୍ ସମାନ ରଖିବା।
ସମାନ ରହିବ।
ତାହେଲେ ପ୍ରୋଟନ୍ ରହିଲା 19, ନ୍ୟୁଟ୍ରନ୍ ରହିଲା 20।
20।
ତାହେଲେ ଚେଞ୍ଜ ହେବ କେଉଁଥିରେ? ଇଲେକ୍ଟ୍ରନ୍ ଚେଞ୍ଜ ହେବ।
ଇଲେକ୍ଟ୍ରୋନ।
କେତେଟା ଇଲେକ୍ଟ୍ରନ୍ ନା ସେ କେ ପ୍ଲସ୍ ହେଇଛି, ଗୋଟିଏ ଦେଇଦେଇଛି, ମାନେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ତାର?
ଗୋଟେ ଦେଇ ଦେଇଛି। 18।
18। ବୁଝି ହେଇଗଲା? ବର୍ତ୍ତମାନ ଆମେ ନ୍ୟୁଟ୍ରାଲ ଆଟମ୍ର କାଲକୁଲେସନ୍ କଲେ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଆୟନ ମାନଙ୍କର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କାଲକୁଲେସନ୍ କଲେ।
ହଁ।
ଏବେ ପୁରା ଭାବେ ବୁଝିହେଲା ତୁମକୁ? ଯଦି ଏହା ବାଦ ମଧ୍ୟ ଆହୁରି ଯଦି କୋଶ୍ଚିନ୍ ଦିଆଯାଏ, ତୁମେ ଆରାମସେ କରିପାରିବ ତ? ତାହେଲେ ଠିକ୍ ଅଛି। ଦେଖ, ଏହା ପରବର୍ତ୍ତୀ ଅଛି କ'ଣ ନା ଆମର ଦେଇଛି SO2 minus, NO2 minus, OH minus, NO3 minus। କ'ଣ ହେଇଗଲା? ଗୋଟେ ଗୋଟେ ଯୌଗିକ, ବର୍ତ୍ତମାନ ଯୌଗିକ ପଳେଇ ଆସିଲା। ସେତେବେଳେ ଆମେ ଖାଲିରୁ କାଢୁଥିଲେ, ବର୍ତ୍ତମାନ ଯୌଗିକ ଆସିଲା। କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ରହିଛି ବାହାର କର। ତାହେଲେ ଠିକ୍ ଅଛି, ବାହାର କରିବା। ଦେଖ, ଫାଷ୍ଟ ଆମେ କ'ଣ ଦେଇଛି? SO2 ଦେଇଛି। ଦେଖ, ଫାଷ୍ଟ ଆମେ SO2ର କାଢ଼ିବା। ବୁଝିହେଲା? SO2 କାଢ଼ିବା ପାଇଁ ହେଲେ ଆମେ କ'ଣ କରିବା? ସେମିତି ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ କାଢ଼ିବା, ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ କାଢ଼ିବା, ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଢ଼ିବା। ତାହେଲେ ଦେଖ, ଏଠି ପ୍ରୋଟନ୍ କେତେ ହେଇଯିବ? ଦେଖ, ଆମେ ସେଇଭଳିଆ କରିଦେବା, ଘର କରିଦେବା, ନହେଲେ ଖାଲି ଏମିତି ଲେଖିଦେବା, ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍କୁ ଲେଖିବା। ତାହେଲେ ଦେଖ, ଏଠି ପ୍ରୋଟନ୍ କେତେ ଆସିବ? ସଲଫର ଆଟମିକ୍ ନମ୍ବର କେତେ? ସଲଫର ଆଟମିକ୍ ନମ୍ବର ହେଲା କେତେ? 16। ତାହେଲେ ଦେଖୁନ, ଏଇଠି ଲେଖିଦେବା 16 ପ୍ଲସ୍ କେତେ? ଅକ୍ସିଜେନ୍ର କେତେ ଅଛି? ଦୁଇଟା ଅକ୍ସିଜେନ୍ ଅଛି। ଦୁଇଟା ଅକ୍ସିଜେନ୍ କେତେ ହେଇଯିବ?
16।
8 8 16। ତାହେଲେ କେତେ ହେଇଗଲା? 16 16 32 ହେଇଗଲା। ତାହେଲେ ଆମେ କ'ଣ ପାଇଗଲେ? ପ୍ରୋଟନ୍ ସଂଖ୍ୟା କେତେ ପାଇଲେ?
32।
32 ପାଇଲେ। ତାହେଲେ ଇଲେକ୍ଟ୍ରନ୍ କେତେ ହେବ?
32।
ସେଇ 32 ହେଇଗଲା। ତାପରେ ଦେଖିବା ନ୍ୟୁଟ୍ରନ୍ କେତେ। ନ୍ୟୁଟ୍ରନ୍ ଦେଖ, ୟାର ମାସ୍ ନମ୍ବର, ମାସ୍ ନମ୍ବରରୁ ଯାଇକି ପ୍ରୋଟନ୍ ସଂଖ୍ୟାକୁ ଫେରିବା। ତାହେଲେ ୟାର ମାସ୍ ନମ୍ବର କେତେ? ସଲଫର ହେଲା କେତେ? ଦେଖ, ସଲଫର କେତେ? 32 ତାର ମାସ୍। ସଲଫର ହେଲା 32। ଅକ୍ସିଜେନର କେତେ? ଗୋଟେର 16, ଦୁଇଟା ଅଛି, ତାହେଲେ 16 ଗୁଣେ 32, ତାହେଲେ କେତେ ହେଇଗଲା?
32।
32 32 64 ହେଇଗଲା।
64।
ତାହେଲେ ଆମେ ନ୍ୟୁଟ୍ରନ୍ କ'ଣ କରିବା? ମାସ୍ ନମ୍ବରରୁ କେତେ ଫେରିବା? ପ୍ରୋଟନ୍କୁ ଫେରିବା, 32କୁ ଫେରିବା। ତାହେଲେ କେତେ ହେଇଗଲା?
ସେଇ 32।
ଆଉ ସେଇ 32 ରହିଲା। ବୁଝିହେଲା? ଏତିକି ହେଲା ଗୋଟେ ନ୍ୟୁଟ୍ରାଲର ଆମେ କାଢ଼ିବା, ଖାଲି SO2ର। ବର୍ତ୍ତମାନ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଆମକୁ କୋଶ୍ଚିନ୍ରେ ପଚାରିଛି SO2 ମାଇନସ୍ର କାଢ଼ିବା ପାଇଁ। କାହାର ପଚାରିଛି? SO2 ମାଇନସ୍ର କାଢ଼ିବା ପାଇଁ। ତାହେଲେ ଏଇଠି କ'ଣ ହେଇଯିବ? ପ୍ରୋଟନ୍ ସମାନ ରହିବ, ନ୍ୟୁଟ୍ରନ୍ ସମାନ ରହିବ, ଆଉ କ'ଣ? ଇଲେକ୍ଟ୍ରନ୍ ଚେଞ୍ଜ ହେବ। ତାହେଲେ ପ୍ରୋଟନ୍ ଆମେ କେତେ ପାଇଛେ? 32 ପାଇଛେ। ନ୍ୟୁଟ୍ରନ୍ କେତେ ପାଇଲେ? 32 ପାଇଲେ। ବର୍ତ୍ତମାନ ଦେଖ, ଇଲେକ୍ଟ୍ରନ୍ କେତେ ହେବ? SO2 minus ଅଛି। ଏଇ ଯେଉଁ ମାଇନସ୍ଟା ପିଲେ ଦେଖୁନ, ଏ ଟୋଟାଲ ଇଲେକ୍ଟ୍ରନ୍ ଉପରେ ସେ ଗୋଟେ ମାଇନସ୍ ଲାଗିଛି। ତାହେଲେ ଦେଖ, ଆମ ଟୋଟାଲ ଇଲେକ୍ଟ୍ରନ୍ କେତେ? 32 ପାଇଥିଲେ। ଟୋଟାଲ ଇଲେକ୍ଟ୍ରନ୍ 32, ମାଇନସ୍ ମାନେ କ'ଣ? ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି।
ଗୋଟେ ଇଲେକ୍ଟ୍ରନ୍।
ତା ମାନେ ଟୋଟାଲ ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ କେତେ ହେଇଛି? ତାର ସଂଖ୍ୟା 33 ହେଲା।
33।
ତାହେଲେ ପ୍ରୋଟନ୍ ପାଇଲେ 32, ଇଲେକ୍ଟ୍ରନ୍ ପାଇଲେ 33, ନ୍ୟୁଟ୍ରନ୍ ପାଇଲେ 32। ତାହେଲେ ଏଇଭଳି ତୁମେ ଫାଷ୍ଟ ନ୍ୟୁଟ୍ରାଲ କାଟିଦେବ, ତାପରେ ତାର ଯେତିକି ଚାର୍ଜ ଦେଇଥିବ ସେ ଅନୁସାରେ କାଟିଲେ ତୁମମାନଙ୍କୁ ସହଜ ହେବ। ତାପରେ ଦେଖିବା କ'ଣ ଦେଇଛି ଆମର? NO2 minus ଦେଇଛି। ତାପରେ କ'ଣ ଦେଇଛି? NO2ର। ତାହେଲେ ଫାଷ୍ଟ ଆମେ NO2ର କାଟିଦେବା। NO2ର ପ୍ରୋଟନ୍ କେତେ? ଦେଖ, ନାଇଟ୍ରୋଜେନ୍ ଆଟମିକ୍ ନମ୍ବର କେତେ?
7।
7। Nitrogen atomic number 7 plus oxygen କେତେ? ଗୋଟେର 8, ଦୁଇଟା ଅଛି, କେତେ ହେବ? 8 8 16।
16।
ତାହେଲେ ଇଏ କେତେ ହେଇଗଲା? ଦେଖ, କେତେ ହେବ?
23।
23। ବୁଝିହେଲା? ତାହେଲେ NO2ର କେତେ ହେଇଗଲା ପ୍ରୋଟନ୍ ସଂଖ୍ୟା? 23। ତାପରେ ଦେଖ, ଇଲେକ୍ଟ୍ରନ୍ କରିବା। ଇଲେକ୍ଟ୍ରନ୍ କେତେ? କିଛି ଚାର୍ଜ ଅଛି କି? କିଛି ଚାର୍ଜ ନାହିଁ।
ନା।
ତାହେଲେ କେତେ ହେଇଯିବ?
ସେଇ 23।
ସେଇ 23। ବୁଝିହେଲା? ତାପରେ ଦେଖିବା କ'ଣ ନା ଆମେ ନ୍ୟୁଟ୍ରନ୍ କାଢ଼ିବା। ନ୍ୟୁଟ୍ରନ୍ କାଢ଼ିବା ପାଇଁ ଆମେ କ'ଣ ଦରକାର? ଏହାର ମାସ୍ ନମ୍ବର। ମାସ୍ ନମ୍ବର କେତେ ହେବ NO2ର? ନାଇଟ୍ରୋଜେନ୍ର କେତେ? ଆଟମିକ୍ ମାସ୍ 14 ପ୍ଲସ୍
14।
ଅକ୍ସିଜେନ କେତେ? ଗୋଟାରେ 16 ହେଲେ ଦୁଇଟା ଅଛି, 16 ଦୁଗୁଣେ 32।
32।
ତାହେଲେ ଇଏ କେତେ ହେଇଗଲା?
46।
4 2 6 4, 46। ତାହେଲେ 46 ମାଇନସ୍ କେତେ ଆମର ପ୍ରୋଟନ୍ ସଂଖ୍ୟା? ପ୍ରୋଟନ୍ କେତେ ଆମର? 23। ତାହେଲେ ଆଉ କେତେ ରହିଲା ଆମର?
23।
23 ରହିଲା। ବୁଝିହେଲା? ତାହେଲେ ଦେଖ, ଆମେ ଇଲେକ୍ଟ୍ରନ୍ କେତେ ପାଇଲେ? 23। ପ୍ରୋଟନ୍ କେତେ ପାଇଲେ? 23। ନ୍ୟୁଟ୍ରନ୍ କେତେ ପାଇଲେ?
23।
23। ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଆମକୁ NO2- ଦେଇଛି। କ'ଣ ଦେଇଛି? NO2- ପଚାରିଛି। ତାହେଲେ NO2- କରିବା ପାଇଁ ହେଲା ଆମକୁ କ'ଣ ନା ପ୍ରୋଟନ୍ ସମାନ ଆମେ ଜାଣିଛେ, ପ୍ରୋଟନ୍ ସମାନ ନ୍ୟୁଟ୍ରନ୍ ସମାନ। ତାହେଲେ ପ୍ରୋଟନ୍ କେତେ ଅଛି ଆମର? 23। ନ୍ୟୁଟ୍ରନ୍ କେତେ ଅଛି?
23।
23। ତାହେଲେ ଆମେ କେବଳ କ'ଣ ଇଲେକ୍ଟ୍ରନ୍ ଚେଞ୍ଜ ହେବ। ଇଲେକ୍ଟ୍ରନ୍ କେତେଟା ଅଛି? NO2 ଉପରେ ଗୋଟିଏ ମାଇନସ୍ ଅଛି, ତାହେଲେ ସେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ତାହେଲେ ଦେଖ, କେତେ ଇଲେକ୍ଟ୍ରନ୍ ଥିଲା? 23। ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, କେତେ ହେଲା?
24।
24। ତାହେଲେ ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା?
24।
24 ହେଇଗଲା। ବୁଝିହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ୍, ଆଉ କ'ଣ ଦେଲା ଆମର? OH- ଦେଇଛି। ତାହେଲେ ଦେଖିବା, OH- କରିବା। ଦେଖ, OH- ପଚାରି, ତାହେଲେ ଖାଲି OH ର ଫାଷ୍ଟ କରିବା। OH ଯେଉଁଟା ହାଇଡ୍ରୋକ୍ସାଇଡ୍ ଆମର, OH ର ଆମେ କ'ଣ କରିବା? ପ୍ରୋଟନ୍ କାଢ଼ିବା, ଇଲେକ୍ଟ୍ରନ୍ କାଢ଼ିବା, ତାର ନ୍ୟୁଟ୍ରନ୍କୁ କାଢ଼ିବା। ଦେଖ, ତାର ପ୍ରୋଟନ୍, ଅକ୍ସିଜେନର କେତେ ଆଟମିକ୍ ନମ୍ବର?
8।
8। ହାଇଡ୍ରୋଜେନ କେତେ?
1।
1। ତାହେଲେ କେତେ ହେଇଯିବ ଇଏ? ପ୍ରୋଟନ୍ ହେଇଯିବ 9।
9।
ଇଲେକ୍ଟ୍ରନ୍ କେତେ?
9।
ସେଇ 9। ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ତାର ମାସ୍ ନମ୍ବର ଦରକାର ଆମର। ମାସ୍ ନମ୍ବର ଅକ୍ସିଜେନର କେତେ? ଆଟମିକ୍ ମାସ୍ କେତେ?
16।
16। ହାଇଡ୍ରୋଜେନ କେତେ? 1। କେତେ ହେଇଗଲା ଇଏ? 17। 17 ମାଇନସ୍, 17ରୁ କ'ଣଟା କାହାକୁ ଫେଡ଼ିବା ଆମେ?
ପ୍ରୋଟନ୍।
ପ୍ରୋଟନ୍ ସଂଖ୍ୟାକୁ ଫେଡ଼ିବା। ତାହେଲେ 17 ମାଇନସ୍ 9 କେତେ ହେଇଗଲା?
8।
8। ବୁଝିହେଲା? ତାହେଲେ OH ର ଆମେ ପ୍ରୋଟନ୍ ପାଇଲେ 9, ଇଲେକ୍ଟ୍ରନ୍ ପାଇଲେ 9, ନ୍ୟୁଟ୍ରନ୍ ପାଇଲେ 8। ବର୍ତ୍ତମାନ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ସେ କୋଶ୍ଚିନ୍ରେ ପଚାରିଛି OH- ପଚାରିଛି। କାହାର ପଚାରିଛି?
OH ମାଇନସ୍।
OH ମାଇନସ୍ର ପଚାରିଛି। ତାହେଲେ OH ର ମାଇନସ୍ର କାଢ଼ନ। ଦେଖ, OH ମାଇନସ୍ରେ ପ୍ରୋଟନ୍ କେତେ ହେଇଯିବ?
ସେଇ 9।
ସେଇ 9। ଆମର ପ୍ରୋଟନ୍ ନ୍ୟୁଟ୍ରନ୍ରେ କୌଣସି ପ୍ରକାର ଚେଞ୍ଜ ହେବନି। ତାହେଲେ କେଉଁଥିରେ ଚେଞ୍ଜ ହେବ? ଇଲେକ୍ଟ୍ରନ୍ ଚେଞ୍ଜ ହେବ। ତାହେଲେ ପ୍ରୋଟନ୍ 9, ନ୍ୟୁଟ୍ରନ୍ କେତେ? 8। ଇଲେକ୍ଟ୍ରନ୍ ଦେଖ, ଇଲେକ୍ଟ୍ରନ୍ କେତେ ଅଛି ଆମର?
9 ଅଛି।
ଥିଲା 9। ସେ କ'ଣ କରୁଛି? ତାପରେ ଗୋଟେ ମାଇନସ୍ ଚାର୍ଜ ଆସିଛି। ତାହେଲେ ସେ କ'ଣ କରୁଛି? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି।
ଗ୍ରହଣ କରିଛି।
ତାହେଲେ 9 ପ୍ଲସ୍ 1 କେତେ ହେଇଗଲା?
10।
10 ହେଇଗଲା। ତାହେଲେ ଦେଖ, ଏଠି କେତେ ହେଇଗଲା? ପ୍ରୋଟନ୍ 9, ଇଲେକ୍ଟ୍ରନ୍ 10, ନ୍ୟୁଟ୍ରନ୍ 8। ବୁଝିହେଲା? ତାପରେ କ'ଣ ଦେଇଛି? NO3-। ତାହେଲେ ଦେଖିବା, NO3- କରିବା। କାହାର ଦେଇଛି? NO3- ଦେଇଛି। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? NO3ର କାଢ଼ିବା, ତାପରେ ଯାଇକି ମାଇନସ୍କୁ ଯିବା। ତାହେଲେ NO3ରେ ପ୍ରୋଟନ୍ କେତେ? ଦେଖ, ପ୍ରୋଟନ୍ ନାଇଟ୍ରୋଜେନ୍ କେତେ ଆଟମିକ୍ ନମ୍ବର?
7।
7। ଅକ୍ସିଜେନର ଆଟମିକ୍ ନମ୍ବର କେତେ?
8।
8। ତିନିଟା ଅକ୍ସିଜେନ୍ ଦେଇଛି, ତାମାନେ କେତେ ହେବ ଇଏ? 7 ପ୍ଲସ୍ 8 ତିରିକି 24, କେତେ ହେଲା? 11, 31। କେତେ? 31। ପ୍ରୋଟନ୍ ସଂଖ୍ୟା କେତେ ହେଇଗଲା?
31।
31। ତାପରେ ଦେଖିବା ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ। ବର୍ତ୍ତମାନ ଏଇଟା ଆମେ ନ୍ୟୁଟ୍ରାଲ କାଢ଼ୁଛେ। ନ୍ୟୁଟ୍ରାଲ କାଢ଼ିଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଆସିବ? ସେଇ 31।
31।
ବୁଝିହେଲା? ତାପରେ ଆମେ ନ୍ୟୁଟ୍ରନ୍ କାଢ଼ିବା। ନ୍ୟୁଟ୍ରନ୍ କେମିତି କାଢ଼ିବା? ଏହାର ମାସ୍ ନମ୍ବର ଦରକାର ଆମକୁ। ନାଇଟ୍ରୋଜେନ୍ ହେଲା କେତେ? 14 ପ୍ଲସ୍ ଅକ୍ସିଜେନ୍ କେତେ? 16।
16।
ତାହେଲେ 16 ତିରିକି କେତେ ହେବ? 48। 48 ପ୍ଲସ୍ 14 ମିଶେଇ ଦିଅ, କେତେ ହେଲା? 8 4 12, 2 1 ହେଲା 1, 4 5 6, କେତେ ହେଇଗଲା?
62।
62 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ 62 ମାସ୍ ନମ୍ବରରୁ ଆମେ କେତେ ଫେଡ଼ିବା? ଆମର ପ୍ରୋଟନ୍ ନମ୍ବରକୁ ଫେଡ଼ିବା। କେତେ? 31କୁ ଫେଡ଼ିବା। କେତେ ଆସିବ?
31।
62ରୁ 31 ଗଲେ ସେଇ 31। ବୁଝିହେଲା? ତାପରେ ବର୍ତ୍ତମାନ ଆମ କୋଶ୍ଚିନ୍ ଦେଇଛି NO3-। ତାହେଲେ ଦେଖ, କୋଶ୍ଚିନ୍ ଦେଲା ଆମର କ'ଣ? NO3-। ତାହେଲେ NO3-ରେ ଆମର ପ୍ରୋଟନ୍ କେତେ ହେବ, ନ୍ୟୁଟ୍ରନ୍ କେତେ ହେବ? ପ୍ରୋଟନ୍ କେତେ NO3-ରେ? ପ୍ରୋଟନ୍ ନ୍ୟୁଟ୍ରନ୍ କିଛି ବି ଚେଞ୍ଜ ହେବନି।
31।
ତାହେଲେ ପ୍ରୋଟନ୍ 31 ଲେଖିଦେଲେ, ନ୍ୟୁଟ୍ରନ୍ ମଧ୍ୟ କେତେ? 31 ଲେଖିଦେଲେ। ତା ଇଲେକ୍ଟ୍ରନ୍ କେତେ ଆମର ଏଠି କେତେ ଅଛି? ଇଲେକ୍ଟ୍ରନ୍ 31 ଅଛି।
31।
ଗୋଟେ ଦେଖ, NO3- ହେଇଛି। NO3- ମାନେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି। ତାହେଲେ କେତେ ହେଇଯିବ? 31 ପ୍ଲସ୍ 1 କେତେ ହେଇଯିବ?
32।
32। ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା କେତେ? 32। ବୁଝିହେଲା? ତାପରେ ଦେଖ, ଆମର କ'ଣ ଥିଲା? SO2 ହେଇଗଲା, NO2 ହେଇଗଲା, OH- ହେଇଗଲା ଆଉ NO3 ହେଇଗଲା। ତାହେଲେ ପିଲାମାନେ, ଆଉ ଗୋଟେ ତୁମମାନଙ୍କୁ ଦିଆହେଇଥିଲା କ'ଣ? NH4+ର ଦିଆହେଇଥିଲା, NH4+। ତାହେଲେ ପିଲାମାନେ, ଏଇଠି ଦେଖ, NH4ର ଆମେ କେମିତି କାଢ଼ିବା? ଫାଷ୍ଟ ଆମେ ନ୍ୟୁଟ୍ରାଲ କାଢ଼ିବା। ନାଇଟ୍ରୋଜେନ୍ କେତେ? 7। ତାର ପ୍ରୋଟନ୍ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ କ'ଣ କରିବା? ନାଇଟ୍ରୋଜେନ୍ର ପ୍ରୋଟନ୍ ପାଇଁ 7, ହାଇଡ୍ରୋଜେନ୍ ଅଛି 4, କେତେ ହେଇଗଲା? 11 ହେଇଗଲା।
11।
ପ୍ରୋଟନ୍ ପାଇଲେ 11। ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ?
11।
11।
ନ୍ୟୁଟ୍ରନ୍ ସଂଖ୍ୟା କେତେ ନା ଦେଖ, ନ୍ୟୁଟ୍ରନ୍ ଏଠି କ'ଣ କରିବ ନା ମାସ୍ ନମ୍ବର ନାଇଟ୍ରୋଜେନ୍ କେତେ ଆସିବ? ଆଟମିକ୍ ମାସ୍ 14, ଇଏ 4, 18।
14।
କେତେ ହେଲା? 18। 18 ମାଇନସ୍, ପିଲାମାନେ ଏଇ ମାଇନସ୍ କରିବାକୁ ହିଁ ଭୁଲି ଯାଉଛନ୍ତି। ଦେଖ, ଏଠି ମାସ୍ ନମ୍ବରରୁ ପ୍ରୋଟନ୍ ସଂଖ୍ୟାକୁ ଆମକୁ ଫେରିବାର ଅଛି, ପାଇଲେ ଯାଇକି ଆମେ ନ୍ୟୁଟ୍ରନ୍ ସଂଖ୍ୟା ପାଇବା। ତାହେଲେ ମାସ୍ ହେଲା ମାନେ କେତେ? NH4ର 18 ପାଇଲେ, ତ କାହାକୁ ଫେରିବା? ଏଠୁ 11କୁ ଫେରିବା, ପ୍ରୋଟନ୍ ସଂଖ୍ୟାରୁ ଫେରିବା। ତାହେଲେ 18ରୁ 11 ଗଲେ କେତେ ହେଇଗଲା ଆଉ?
7।
7। ତାହେଲେ ଦେଖ, ଏଇଠି ଆମେ NH4ର ପାଇଲେ କେତେ? ପ୍ରୋଟନ୍ 11, ଇଲେକ୍ଟ୍ରନ୍ 11, ନ୍ୟୁଟ୍ରନ୍ ପାଇଲେ 7। ଯଦି ଆମକୁ ଏଇ ଜାଗାରେ NH4+ ପଚାରିବ, NH4+ ପଚାରିବ, ତାହେଲେ ସେ ଜାଗାରେ ପିଲାମାନେ ତୁମେ କ'ଣ କରିବ? ଦେଖ, NH4+ ଜାଗାରେ ଏଇଠି ତୁମେ ଆଗେ ଫାଷ୍ଟ ନ୍ୟୁଟ୍ରାଲ କାଟିଦେବ। ନ୍ୟୁଟ୍ରାଲ କାଟି ସାରିଲା ପରେ ଆଖି ବୁଜିକି ପ୍ରୋଟନ୍ ନ୍ୟୁଟ୍ରନ୍ ଆମର ସମାନ। ପ୍ରୋଟନ୍ କେତେ? 11। ନ୍ୟୁଟ୍ରନ୍ କେତେ? 7। କେବଳ ଇଲେକ୍ଟ୍ରନରେ ଯାହା ଚେଞ୍ଜ ହେବ। କେତେ ଚେଞ୍ଜ ହେବ? NH4+ ଦେଇଛି, ହୋଲ୍ ଉପରେ ପ୍ଲସ୍ ଅଛି, ତାହେଲେ ଆମେ ଟୋଟାଲ ଇଲେକ୍ଟ୍ରନ୍ ପାଇଛେ କେତେ? ଆମର 11 ପାଇଛେ।
11।
ତାହେଲେ ପ୍ଲସ୍ ହେଇଛି ମାନେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଇଛି। ତ ଆମେ ଫେରିଦିଅ, 11ରୁ -1 କରିଦିଅ, କେତେ ହେଇଗଲା?
10।
10। ତାହେଲେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା?
10।
10 ହେଇଗଲା। ବୁଝିହେଲା? ତାପରେ ଦେଖିବା ନେକ୍ସଟକୁ କ'ଣ ଅଛି ଆମର। ହଁ, ଦେଖ, ଏଠି କ'ଣ ଦେଲା ଆମର? ଆଇସୋଟୋପ୍ କ'ଣ, ଉଦାହରଣ ସହ ଲେଖ। ଆଇସୋଟୋପ୍ ଆମେ କାହାକୁ କହିଥିଲେ? ଆଇସୋଟୋପ୍ ଆମର ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ ସଂଖ୍ୟା ଭିନ୍ନ। ମାନେ ଆମର ତଳ ସଂଖ୍ୟାଟି କ'ଣ ସମାନ ଥିବ, ଉପର ସଂଖ୍ୟାଟି ଭିନ୍ନ ଥିବ। ତାହେଲେ ଆମେ ଲେଖିଦେବା କ'ଣ? ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର। କ'ଣ ଆମର ଆଟମିକ୍ ନମ୍ବର ସମାନ। ଆଇସୋଟୋପ୍ ମାନେ କ'ଣ? ଆଟମିକ୍ ନମ୍ବର ସମାନ, ମାନେ ପରମାଣୁ କ୍ରମାଙ୍କ କ'ଣ ଆଟମିକ୍ ନମ୍ବର ସମାନ, ଆଉ କ'ଣ ବସ୍ତୁତ ସଂଖ୍ୟା ମାସ୍ ନମ୍ବର ଡିଫରେଣ୍ଟ ଥିବ ବା ଭିନ୍ନ ଥିବ। କ'ଣ ମାସ୍ ନମ୍ବର ଭିନ୍ନ ଥିବ। ମାସ୍ ନମ୍ବର ଭିନ୍ନ ଥିଲେ ଆମେ ତାକୁ କ'ଣ କହିବା? ଆଇସୋଟୋପ୍ ବୋଲି କହିବା।
ଆଇସୋଟୋପ।
ତାହେଲେ ସେ କହିଛି ଏହାର ଉଦାହରଣ ମଧ୍ୟ ଲେଖ। ତାହେଲେ ଉଦାହରଣ କ'ଣ? ଏକ୍ଜାମ୍ପଲ୍ ନେଇଯିବା ଆମେ। ଏକ୍ଜାମ୍ପଲ୍ ତୁମମାନଙ୍କୁ ବହୁତ ଗୁଡ଼ିଏ ଆଇସୋଟୋପ୍ର ଉଦାହରଣ ଦିଆଯାଇଥିଲା। ଅକ୍ସିଜେନ୍ ଦିଆଯାଇଥିଲା, ତାପରେ କ'ଣ ହାଇଡ୍ରୋଜେନ୍ ମାନଙ୍କ ଦିଆଯାଇଥିଲା। ଅକ୍ସିଜେନ୍ କେତେଟା ଅଛି? 8 16। ଏ ପ୍ରକାର ବହୁତ ଯାକ ଏକ୍ଜାମ୍ପଲ୍ ଦିଆଯାଇଛି। 8 16, 8 17, 8 18। ତାପରେ ହାଇଡ୍ରୋଜେନ୍ ନିଆଯାଇଥିଲା, ହାଇଡ୍ରୋଜେନ୍ 1 1, ଯେଉଁଟା କ'ଣ ପ୍ରୋଟିୟମ୍, ତାପରେ ହେଲା କ'ଣ ଡ୍ୟୁଟେରିୟମ୍, ତାପରେ ହେଲା ଟ୍ରାଇଟିୟମ୍। ବହୁତ ପ୍ରକାର ଏକ୍ଜାମ୍ପଲ୍ ନେଇଥିଲା। ନାଇଟ୍ରୋଜେନ୍ ମଧ୍ୟ ନେଇଥିଲା, ନାଇଟ୍ରୋଜେନ୍ 7 14, ନାଇଟ୍ରୋଜେନ୍ 7 15। ଏ ପ୍ରକାର ବହୁତ ଯାକ ଏକ୍ଜାମ୍ପଲ୍ ନେଇଯାଇଛି। ତୁମେ ଆଇସୋଟୋପ୍ ଯେକୌଣସି ଗୋଟାକୁ ନେଇପାରିବ। ତାହେଲେ ଆମେ ଏଠି ନେଇଯିବା ହାଇଡ୍ରୋଜେନ୍ 1 1 comma hydrogen 1 2 comma hydrogen 1 3। ତାହେଲେ ଦେଖିପାରୁଛ ଏଠି, ଦେଖ, ଏଠି ସମସ୍ତଙ୍କର ମାସ୍ କ'ଣ ତଳଟା ଆଟମିକ୍ ନମ୍ବର କ'ଣ ଅଛି? ଦେଖ, ଆଟମିକ୍ ନମ୍ବର ସମାନ ଅଛି, ତଳଟା ଆମେ ଆଟମିକ୍ ନମ୍ବର ନେଉଛେ। ତାହେଲେ ସମସ୍ତଙ୍କର 1 1, hydrogen 1 atomic number, ତାହେଲେ ଆଟମିକ୍ ନମ୍ବର ସମାନ ରହିଲା। ତା କ'ଣ ଭିନ୍ନ ଅଛି ନା ୟାର ଦେଖ ମାସ୍ ନମ୍ବର ଏଠି 1, ଏଠି 2, ଏଠି 3। ତାହେଲେ କ'ଣ ହେଲା? ମାସ୍ ନମ୍ବର ଭିନ୍ନ ପଳେଇ ଆସିଲା ବା ବସ୍ତୁତ ସଂଖ୍ୟା ଭିନ୍ନ। ତାହେଲେ ଆକୁ ଆମେ ଆଇସୋଟୋପ୍ ବୋଲି କହିବା ତ? ତାହେଲେ ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର। ଆଇସୋବାର କ'ଣ? ଆଇସୋବାର କ'ଣ ନା ସେଠି ଆମେ ଆଇସୋଟୋପ୍ ଦେଖିଲେ ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ ସଂଖ୍ୟା ଭିନ୍ନ। ଆଇସୋବାର କ'ଣ? ତାର ଓଲଟାଟା। ତାମାନେ କ'ଣ ହେଇଥିବ ଏଠି? ଆଟମିକ୍ ନମ୍ବର ଭିନ୍ନ ଥିବ। କ'ଣ? ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କଟା ଭିନ୍ନ, ଆଟମିକ୍ ନମ୍ବର ଥିବ ଭିନ୍ନ, ଆଉ କ'ଣ ମାସ୍ ନମ୍ବରଟା ସମାନ ଥିବ। କ'ଣ ମାସ୍ ନମ୍ବର ସମାନ। ତାହେଲେ ଆକୁ ଆମେ କ'ଣ କହିବା? ଆଇସୋବାର କହିବା। ବୁଝିଲା? ତାହେଲେ ତଳ ସଂଖ୍ୟାଟା ଅଲଗା ଅଲଗା ଥିବ, ମାସ୍ ନମ୍ବର ସମାନ ଥିବ। ତାହେଲେ ଏହାର ଉଦାହରଣ କ'ଣ? ଦେଖ, ଏହାର ଉଦାହରଣ ଆମେ ନେଇଥିବା କ'ଣ? ଆର୍ଗନ ଆଟମିକ୍ ନମ୍ବର 18, ଏହାର ମାସ୍ ନମ୍ବର ହେଲା 40। ସେଭଳି କ୍ୟାଲସିୟମ ରହିଲା କ'ଣ? କ୍ୟାଲସିୟମର ଆଟମିକ୍ ନମ୍ବର 20, ମାସ୍ ନମ୍ବର 40। ତାହେଲେ ଦେଖ, ଆଟମିକ୍ ନମ୍ବର ଆମେ ତଳଟାକୁ ଆଟମିକ୍ ନମ୍ବର କହୁଛେ। ତାହେଲେ ଦେଖ, ଆଟମିକ୍ ନମ୍ବର ଭିନ୍ନ ଅଛି, ୟାର ଆଟମିକ୍ ନମ୍ବର 18, ୟାର ଆଟମିକ୍ ନମ୍ବର 20। ତାହେଲେ ଆଟମିକ୍ ନମ୍ବର ଭିନ୍ନ ଭିନ୍ନ ରହିଲା। ତାପରେ ଦେଖ, ମାସ୍ ନମ୍ବର ୟାର 40, ତାର ମଧ୍ୟ 40, ତାମାନେ ମାସ୍ ନମ୍ବର ସମାନ ଅଛି। ତାହେଲେ ଏହାକୁ ଆମେ କ'ଣ କହିବା? ଆଇସୋବାର ବୋଲି କହିବା। କ'ଣ କହିବା? ଆଇସୋବାର ବୋଲି କହିବା।
ଆଇସୋବାର।
ତାହେଲେ ଗଲା। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଅକ୍ସିଜେନର ତିନୋଟି ଆଇସୋଟୋପର ନାମ ଲେଖ। ଏହା ପୂର୍ବରୁ ଆମେ କଲେ ଅକ୍ସିଜେନର ତିନୋଟି ଆଇସୋଟୋପ ନାମ କ'ଣ ଥିବ? ତଳ ସଂଖ୍ୟା ଆଟମିକ୍ ନମ୍ବର ସବୁ ସମାନ ଥିବ, ଆଟମିକ୍ ନମ୍ବର ସମାନ। ତାହେଲେ ଅକ୍ସିଜେନ 8 16, ଅକ୍ସିଜେନ 8 17, ଅକ୍ସିଜେନ 8 18। ବୁଝିହେଲା ତିନୋଟି ଆଇସୋଟୋପ? ତାହେଲେ ଅକ୍ସିଜେନ ତିନୋଟି ଆଇସୋଟୋପ କିଏ କିଏ ହେଲା? ଅକ୍ସିଜେନ 8 16, ଅକ୍ସିଜେନ 8 17, ଅକ୍ସିଜେନ 8 18। ବୁଝିହେଲା ପିଲାମାନେ? ତାହେଲେ ଠିକ୍ ଅଛି।
ହଁ, ତାହେଲେ ଆମେ କ'ଣ କଲେ ଆଜି? ଆସାଇନମେଣ୍ଟ 1, 2 ଦୁଇଟି ଯାକ ଡିସ୍କସନ୍ କଲେ। ତାହେଲେ ପିଲାମାନେ, ମୁଁ ଭାବୁଛି, ଆଶା କରୁଛି ତୁମମାନଙ୍କ ସମସ୍ତଙ୍କ ମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତାହେଲେ ଠିକ୍ ଅଛି, ୟା ପରବର୍ତ୍ତୀ ସେକ୍ସନରେ ଆମେ କ'ଣ କରିବା? ଆସାଇନମେଣ୍ଟ 3ଟିକୁ ଡିସ୍କସନ୍ କରିବା। ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.